ନମସ୍କାର, ଆମ ଅତିଥି କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଟିକେ ଖାସ୍, କାରଣ ଆଜି ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି ଯାହାଙ୍କୁ ସ୍ୱପ୍ନ ଦେଖିବାକୁ ମନା କରାହେଇଥିଲା, ନାଚ ଶିଖି ତୁ କ'ଣ କରିବୁ? କିନ୍ତୁ ଆଜି ସେ ପ୍ରମାଣ କରିଛନ୍ତି, ସେଇ ନାଚ ମାଧ୍ୟମରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ତେବେ ସେ ହେଉଛନ୍ତି ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ସିଜନ୍ 11ର ୱିନର, ମାଷ୍ଟର କୋରିଓଗ୍ରାଫର ସୁମିତ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍ ଏତେ ବଡ଼ ଆଚିଭମେଣ୍ଟ ପାଇଁ, ଆଉ welcome to Odisha.
Thank you.
କେମିତି ଲାଗୁଛି ଓଡ଼ିଶା ଆସିକି?
ଓଡ଼ିଶାରେ ଆସିକି ତ ବହୁତ ଭଲ ଲାଗୁଛି। ଯେତେ ହେଲେ ଏଇଟା ମୋ ମାତୃଭୂମି। ଆଉ ମାନେ ଓଡ଼ିଶା ଯିବା ଆସିବା ମୋର ପ୍ରାୟ ହୁଏ। Like, I am born and brought up in Calcutta, but ପ୍ରତ୍ୟେକ ବର୍ଷ ଆମେ ସମର ଭେକେସନରେ ମୋ ମାମୁଁ ଘର କେନ୍ଦ୍ରାପଡ଼ାରେ, ଆମ ଘର ବି କେନ୍ଦ୍ରାପଡ଼ାରେ, ଆମ ଭୁବନେଶ୍ୱରରେ ବି ଘର ଅଛି ତ, but we are settled there. ତ ଓଡ଼ିଶା ବହୁତ ଯିବା ଆସିବା ହୁଏ and it's very close to my heart. ତ once again it's feeling great.
ଆଚ୍ଛା, ମୁଁ ଗୋଟେ ପୋଷ୍ଟ ଦେଖିଥିଲି, ସେଇଠୁ ବି ଆରମ୍ଭ କରିବା ପାଇଁ ଚାହିଁବି କି ଟ୍ରଫି, ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟର ୱିନରର ଟ୍ରଫି ଥିଲା, ଯେଉଁଠିକି ପୁରୀରେ ଥିଲା, ଆଉ ମହାପ୍ରଭୁଙ୍କୁ ଆପଣ ବୋଧେ ସମର୍ପିତ କରୁଥିଲେ ଟ୍ରଫି। ସେଇ ଭାବନା କେମିତି ଥିଲା ଆଉ ତା ଜର୍ଣ୍ଣି ତ ନିହାତି ଭାବେ ଜାଣିବା ପାଇଁ।
ଆ ପଛରେ ଗୋଟେ ଛୋଟିଆ ଷ୍ଟୋରିଟେ ଅଛି। ମାନେ ଯେତେବେଳେ ପ୍ରଥମେ ମୁଁ ଡିସାଇଡ଼୍ କଲି ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ଯିବି ଏଥର, ମାନେ ଲାଷ୍ଟ ମୁଁ ଯଦି ଟିକେ ଆଉ ଟିକେ ପଛକୁ ନେଇଯିବି ତ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ସିଜନ୍ 3ରେ ମୁଁ ନିଜେ ପାର୍ଟିସିପେଣ୍ଟ ଥିଲି। I was a quarter finalist there. ତାପରେ ସିଜନ୍ 8ରେ ମୋର ଗୋଟେ ଟିମ୍ ଥିଲା ଏସ୍ ଏଞ୍ଜେଲ୍ସ, ତିନୋଟି ଝିଅ। ତ ସେଇ ଟିମ୍ଟା ବି ଗୋଲ୍ଡେନ୍ ବଜର ପାଇକି ସେମିଫାଇନାଲିଷ୍ଟ ଥିଲା ସିଜନ୍ 8ରେ, ବଟ୍ ସମହାଉ ଆଉ ଆଗକୁ ଗଲେନି। ତ ଏଥର ଯେତେବେଳେ ମୁଁ ପ୍ଲାନ୍ କଲି ତ ବହୁତ ଇଚ୍ଛା ଥିଲା କି ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଜିତିବାର ଅଛି। ତ ଓଡ଼ିଶାର ଗୋଟେ ପ୍ରାଚୀନ ଆର୍ଟ ଫର୍ମ ଅଛି ଗୋଟିପୁଆ, ଯେଉଁଟା ପୁଅ ପିଲା କରନ୍ତି। ତାର ବି ହିଷ୍ଟ୍ରି ଅଛି। ଆଗେ ଝିଅ ପିଲା କରୁଥିଲେ, ବଟ୍ କିଛି କାରଣ ଯୋଗୁରୁ ଯେତେବେଳେ ମାନେ କିଛି ପ୍ରୋବ୍ଲେମରୁ ଝିଅ ପିଲା ଆସିପାରିନଥିଲେ, ତ ପୁଅ ପିଲା ତାଙ୍କ ବଦଳରେ କରୁଥିଲେ। ତ I was very inspired by Gotipua. ତ ଯେହେତୁ ମୋର ଓଡ଼ିଶା ଯିବା ଆସିବା ବହୁତ ଅଧିକ, ତ ସେଇଟା ମୁଁ ପ୍ଲାନ୍ କଲି କି ମଡ଼ର୍ଣ୍ଣ ଟର୍ମସରେ କହିବାକୁ ଗଲେ କଣ୍ଟୋର୍ସନ୍ ଯେଉଁଟା ଆମେ କହୁଛୁ, ଯେଉଁଟା ଆମେ କରିଛୁ ବି ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ, so it's very much similar to what Gotipua, like what happens in Gotipua. ତ ତା ସେ ଗୋଟିପୁଆରୁ ଇନ୍ସପାୟାର୍ଡ ହେଇକି I decided କି ମୁଁ ଝିଅଙ୍କୁ ନେଇକରି ଗୋଟେ ଅପ୍ସରା ଟିମ୍ ବନେଇବି, ଲାଇକ୍ ଡିଭାଇନ୍ ବ୍ୟୁଟି ଅପ୍ସରାଜ, ତ ଯେଉଁଟା ମାନେ ମହାପ୍ରଭୁଙ୍କୁ ଅର୍ପଣ କରିବି। ଆଉ ଅଡ଼ିସନ୍ ଦେବା ପୂର୍ବରୁ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟର ମୁଁ ଓଡ଼ିଶା ଆସିଥିଲି। ଅଡ଼ିସନ୍ ଦେବା ପୂର୍ବରୁ ମୁଁ ଓଡ଼ିଶା ଆସିଥିଲି। ପୁରୀ ମନ୍ଦିରରେ ମୁଁ ଠାକୁରଙ୍କ ପାଖରେ ହାତ ଯୋଡ଼ି ପୂଜା ଦେଇକରି।
ଆଚ୍ଛା, ସେଇ ଭାବନାର ସହିତ ଡାକିଛନ୍ତି। ଆଉ ଯେମିତି କୁହନ୍ତି କି ପ୍ରଭୁ ଶ୍ରୀ ଜଗନ୍ନାଥ ଭାବରେ ହିଁ ବନ୍ଧା ସବୁବେଳେ ଭକ୍ତଙ୍କ, ବୋଧେ ତାଙ୍କୁ ସେଇଟା ସବୁବେଳେ ଥାଏ କି ଭକ୍ତର ଭାବନାଟା ତାଙ୍କ ପାଇଁ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ସେଇ ସ୍ୱପ୍ନ ନେଇକି ପୁଣି ଥରେ ଫେରିଲେ କାଲକାଟା, ଯେତେବେଳେ ଫେରିଲେ ଆଉ ସେଠି ଯେତେବେଳେ ହାର୍ଡ଼ୱାର୍କ କଲେ, ପିଲାମାନଙ୍କୁ ନେଇକି, ଯେଉଁ ଡିଭାଇନ୍ ଅପ୍ସରାମାନଙ୍କୁ ନେଇକି ଷ୍ଟାର୍ଟ କଲେ, ସେଇ ଜର୍ଣ୍ଣି କେମିତି ଥିଲା?
ସେ ଜର୍ଣ୍ଣିରେ ବି ନା ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଥିଲା। ମାନେ it was not very easy. ମାନେ ଅଡ଼ିସନ୍ ହେବା ପୂର୍ବରୁ, if I can show you, ମୋର ଏଇଠି ଗୋଟେ ଅପରେସନ୍ ହେଇଛି ହାତରେ, ଏଇଠି ଷ୍ଟିଚ୍ ଅଛି। ଏଇଟା ଏପ୍ରିଲ ମାସରେ ହେଲା। ମାନେ ରିହର୍ସାଲ୍ କରଉ କରଉ ଗୋଟେ ପିଲା ଗୋଟେ ପିରାମିଡ଼ରୁ ପଡ଼ି ଯାଉଥିଲା, ଗୋଟେ ଝିଅଟେ, ବଡ଼ ଝିଅଟେ। ତ ମୁଁ ତାକୁ ବଞ୍ଚିବାକୁ ଯାଇକିରି ଗୋଟିଏ ହାତ ହିଁ ମୋର ପହଞ୍ଚିଲା, ତ ଏଇ ହାତରେ ପୁରା ୱେଟ୍ ପଡ଼ିଲା ଆଉ ଇଟ୍ ୱାଜ୍ ଭେରି ସଡନ୍। ତ ଏଇଠି ବାଇସେପ୍ ଟେଣ୍ଡନ୍ ରପ୍ଚର୍, ମୋର ଯେଉଁ ବାଇସେପ୍ର ଟେଣ୍ଡନ୍ ଛିଣ୍ଡିଗଲା ଆଉ ବାଇସେପ୍ଟା ଉପରକୁ ପଳେଇଲା। It happened in the month of April. ତାପରେ ମୁଁ ଡେଲି ଯାଇକିରି ସେଠି ଅପରେସନ୍ କରେଇକି ସବୁକିଛି କରିକି, ସେତେବେଳେ ବି ମୁଁ ଯେତେବେଳେ ହସ୍ପିଟାଲ ବେଡ଼୍ରେ, ସେତେବେଳେ ବି ମୁଁ ପିଲାଙ୍କୁ ଭିଡ଼ିଓ କଲ୍ରେ ମୁଁ କ୍ଲାସ୍ କରାଏ, ମାନେ ପ୍ରାକ୍ଟିସ୍ ଯେମିତି ଅଫ୍ ନ ହେବ। ତ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ହେଇଛି, ବଟ୍ ୟା ଟଚୱୁଡ୍, ମହାପ୍ରଭୁ ବି ବହୁତ ସପୋର୍ଟ କରିଛନ୍ତି। ମେଣ୍ଟାଲି I got, ମାନେ I was very low at ଗୋଟେ ସମୟ ଥିଲା, ବହୁତ ମେଣ୍ଟାଲି ଲୋ ଥିଲି। ସେତେବେଳେ ପ୍ରଭୁଙ୍କୁ ଶରଣ କରିକି, ମହାପ୍ରଭୁ ଜଗନ୍ନାଥ ଆଉ ମହାଦେବଙ୍କ ବି ମୁଁ ବହୁତ ବଡ଼ ଭକ୍ତ, ତ ଏଇ ଦୁଇ ଜଣଙ୍କୁ ଡାକିଲି। ଆସିଥିଲି ବି ଯେଉଁ ପୁରୀ ଏବଂ ଲିଙ୍ଗରାଜ ଦୁଇଟା ଜାଗାକୁ ଯାଇଥିଲି, ତ ତାଙ୍କୁ ଡାକିକିରି ନା ଏଇସବୁ ତ ଲାଗି ରହିବ, bits and like parts and parcels of life. ତ ଏଇଭଳି ଷ୍ଟାର୍ଟ କଲି। ମୋ ଯେଉଁ ଷ୍ଟୁଡେଣ୍ଟ ମାନେ, ଅପ୍ସରା ମାନେ, ସେମାନେ ବି ବହୁତ ସପୋର୍ଟ କରିଛନ୍ତି। Very dedicated bunch of kids. Like, I am very blessed and very thankful କି ମୁଁ ଏଇଭଳିଆ ପିଲାଙ୍କୁ ଟ୍ରେନ୍ କରିକି ଏତେ ବଡ଼ ମଞ୍ଚରେ ନେଇପାରିଛି। ଆଣ୍ଡ ରେଷ୍ଟ ଆପଣମାନେ ସବୁ ଜାଣିଛନ୍ତି। ଆଉ ତାପରେ ଆଉ
ଆଜ୍ଞା, ଯେତେବେଳେ କହିଲେ କି ଏତେ ସବୁ ହର୍ଡଲ୍ସ ପରେ ବି କେବେ ପଛକୁ ଫେରି ନାହାନ୍ତି, ସବୁବେଳେ ଚାହିଁଛନ୍ତି କି ଯେମିତି କହିଲେ ବେଡ଼୍ରେ ଥିଲାବେଳେ ବି ଆପଣଙ୍କ ସେଇ ଏନର୍ଜି ଥିଲା କି ପିଲାମାନଙ୍କ ପ୍ରାକ୍ଟିସ୍ କେବେ ବି ବନ୍ଦ ନ ହଉ ସେଇ ସବୁ ଜିନିଷକୁ ନେଇକି। କାରଣ ବହୁତ ପିଲା ସେଇ ସ୍ୱପ୍ନ ନେଇକି ଆସିଥାନ୍ତି, କାରଣ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରିବାକୁ। ବହୁତ ଜଣ ଆସିଥାନ୍ତି ସେମ୍ ସ୍ୱପ୍ନ କି ଆମେ ୱିନର ହବୁ ବା ୱିନର ଟ୍ରଫି କି ନିଜ ହାତରେ ନେବୁ। ସେଇ ସ୍ୱପ୍ନ ଯେତେବେଳେ ଆପଣଙ୍କ ସାକାର ହେଇଥିଲା, ସେଇ ମୋମେଣ୍ଟ କେମିତି ଥିଲା, ଯେତେବେଳେ ପିଲାମାନେ ସମସ୍ତେ ଚିୟର ଅପ୍ କରୁଥିଲେ, ସମସ୍ତେ ଯେତେବେଳେ ଆପଣ ଯେତେବେଳେ ଥିଲେ ସେଇଠି ଟ୍ରଫି ନେବା ଟାଇମ୍ରେ, ସେଇ ଟାଇମ୍ କେମିତି ଥିଲା?
ବହୁତ ସେଇ ମୋମେଣ୍ଟଟା ବହୁତ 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 ଇମୋସନାଲ ମୋମେଣ୍ଟ ଥିଲା। ଆପଣ ଯଦି ଭିଡ଼ିଓ ଦେଖିଥିବେ, I was literally crying. ମାନେ ଖାଲି କେବଳ ମାତ୍ର ମୁଁ ନୁହେଁ, ମାନେ ପିଲାମାନେ ବି। ଆଉ ତା ପୂର୍ବରୁ ଯଦି ଆପଣ ସେମିଫାଇନାଲ୍ ଦେଖିଥିବେ, ଆମର ସେମିଫାଇନାଲରେ ବହୁତ ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ମାନେ ଆମ ଟିମ୍ରେ ହିଁ କିଛି ମେଜର ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ଏମିତି ଗୋଟେ ପ୍ରୋବ୍ଲେମ୍ କି ଆମେ ପ୍ଲାନ୍ କରୁଥିଲୁ ଶୋ କ୍ୱିଟ୍ କରିବାର।
ଆଚ୍ଛା।
ମାନେ ସେମିଫାଇନାଲରେ we were planning to quit the show, but Sidhu sir ସିଏ ତାଙ୍କ ରୁମ୍କୁ ଡାକିଲେ ଆମକୁ। ଡାକିକିରି ମଲାଇକା ମ୍ୟାମ୍ ତାଙ୍କୁ କେକ୍ ଦେଇଥିଲେ ସ୍ପେଶାଲ। ସେ କେକ୍ ଆମକୁ ଗିଫ୍ଟ କଲେ, ବହୁତ କିଛି ଗିଫ୍ଟ ଦେଲେ ଆମକୁ, କୁକିଜ୍ ଆଣ୍ଡ ଏଭ୍ରିଥିଙ୍ଗ। ଡାକି ମୋତେ ଅଲଗା କରି ବସେଇକିରି ମୋତେ ବହୁତ କାଉନସିଲିଂ କଲେ Sidhu sir. I am very much thankful to you, sir, like for doing it. ସେଇଥିପାଇଁ ଆଜି ତା ପର ଜର୍ଣ୍ଣିଟା ଟିକେ ହେଲେ ବି ଇଜି ହେଲା। ତ ମୋତେ ସେ କହିଲେ, ତାଙ୍କର ଅଲଗା ଗୋଟେ ପର୍ସନାଲିଟି ପର୍ସନ ସିଧୁ ସାର୍ର, ମାନେ ଲମ୍ବା ଚଉଡ଼ା ଗୋଟେ ଏକଦମ पंजाबी।
ପଞ୍ଜାବୀ।
तो अरे कोई गल नहीं, टेंशन मत लो, माता रानी का नाम लो, आगे बढ़ो, जीत सकते हो तुम। ମାନେ ଏମିତି କରି କହିଲେ। ତାଙ୍କ ପାଟିରୁ ଯେତେବେଳେ ବାହାରିଲା, ମୋତେ ଲାଗିଲା seriously I think we can win. ତ ଯେଉଁ ପ୍ରୋବ୍ଲେମଟା ହେଇଥିଲା ତାକୁ ଟିକେ ନଜର ଅନ୍ଦାଜ କରି, ମାନେ ସାଇଡ଼୍ ଲାଇନ୍ କରିକି ଆମେ ଆଗକୁ ଆଗକୁ ବଢ଼ିଲୁ। ଆଉ ସେମିଫାଇନାଲରେ ବି ୱି କ୍ରାଇଡ୍। ସେମିଫାଇନାଲରେ ବି ଯେତେବେଳେ ପୁଲକିତ ସମ୍ରାଟ ବୋଲି ଗୋଟେ ସେଲିବ୍ରିଟି ହିରୋ ଅଛନ୍ତି, ସିଏ ଆସିଥିଲେ, ସେତେବେଳେ ବି ମୋତେ ଯେତେବେଳେ ଷ୍ଟେଜ୍ରେ ଡାକିଲେ, କାହିଁକି ଆମ ଉପରେ ଦେଇ ଯାହା ଯାଇଛି ସେମିଫାଇନାଲରେ, like it was very ruthless. ତ ମୁଁ ଇମୋସନାଲି, ପିଲା ମୋତେ ସବୁ ଷ୍ଟେଜ୍ରେ କୁଣ୍ଢେଇକିରି ସମସ୍ତେ ପୁରା ୟୁନିଟ୍ ସମସ୍ତେ କାନ୍ଦୁଥିଲେ। ତ ସେଇ ଦିନରୁ ମାନେ ଆହୁରି we got emotionally ଆଟାଚ୍ଡ, କାହିଁକି ଆମେ ଶୁଣୁଛୁ ଫିନାଲେ ଆସୁଛି। ତାପରେ ଫିନାଲେ ବି ଯେତେବେଳେ ଗଲୁ, finally when they announce the name, Sidhu sir ହିଁ ଆନାଉନ୍ସ କଲେ। ପ୍ରଥମେ ମଲାଇକା ମ୍ୟାମ୍ଙ୍କର କରିବାର ଥିଲା, କିନ୍ତୁ ସିଧୁ ସାର୍ କହିଲେ ନା, ଏଇଟା ମୁଁ ଆନାଉନ୍ସ କରିବି। ସେତେବେଳେ ମୋତେ ଲାଗିଲା ମାଇଟ୍ ବି ଆମର ଚାନ୍ସ ଅଛି, because ତାଙ୍କର ଆମ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ଥିଲା। ଯେତେବେଳେ ସେ ଆନାଉନ୍ସ କଲେ "The winner of India's Got Talent season 11 is Amazing Apsaras", ତାପରେ ମୋତେ ସେ ଆନାଉନ୍ସ କଲା ପରେ ମୋତେ ପୁରା କ୍ରୁ ଆଣ୍ଡ ମୁଁ ବାହାରେ ଥିଲି ସେତେବେଳେ, ପୁରା କ୍ରୁ ଚ୍ୟାନେଲର ଲୋକ ଯାଅ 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 ସୁମିତ, ଯାଅ ଯାଅ ଯାଅ, ମୋତେ ଠେଲିକି ପଠେଇଲେ। ମୁଁ ଗଲି, ମୋ ହାତରେ ଟ୍ରଫି ଦେଲେ and it was very emotional. ମାନେ ଯେତେକ ଆମର ଷ୍ଟ୍ରଗଲ୍, ମାନେ starting from this to ସେମିଫାଇନାଲରେ ଯେଉଁ ପ୍ରୋବ୍ଲେମ୍, ବହୁତ କିଛି ହେଇଥିଲା। ତ ଏମିତି ବି ହେଇଛି, ଯେତେବେଳେ ଆମେ ରିହର୍ସାଲ୍ କରୁଥିଲୁ କାଲକାଟାରେ, ସେତେବେଳେ ପିଲାଙ୍କ ପରୀକ୍ଷା ଥିଲା। ଏଇ ଯେଉଁ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଚାଲିବା ଯେଉଁ ସେଇ ପିରିୟଡ଼ରେ ବି ଆମର ତିନି ଜଣ ପିଲାଙ୍କର 12th ଥିଲା।
ଆଚ୍ଛା।
ମାନେ ସେ 12th ଦେଇଛନ୍ତି, ମାନେ ଫ୍ଲାଇଟ୍ରେ ପୁଣି ଆସିକିରି ସୁଟ୍ କରିଛନ୍ତି ଏମିତି।
ସୁଟ୍ କରିଛନ୍ତି।
ତ it was very ମାନେ ବହୁତ ଡର ଲାଗୁଥିଲା, କ'ଣ ହେବ କ'ଣ ହେବ, ଷ୍ଟେଜ୍ରେ କିଛି ଫମ୍ବଲ୍ ନ ହେଇଯାଉ। ବଟ୍ ଗୋଟେ କଥା ଅଛି, if you are confident ଆଉ ଯଦି ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିବେ, nothing is impossible. Finale was also like, ମାନେ entire journey was very emotional, and specially ଯେଉଁ ଫିନାଲେ ମୋମେଣ୍ଟ, ଯେତେବେଳେ ଆମର ନାଁ ଆନାଉନ୍ସ ହେବାର ଥିଲା, ସେତେବେଳେ ମଲାଇକା ମ୍ୟାମ୍ଙ୍କ ହାତରେ ପେପର ଥିଲା, ଶାନ ସାର୍ ବି ଛିଡ଼ା ହେଇଥିଲେ। ତ ସିଧୁ ସାର୍ କହିଲେ କି ମୁଁ ଆନାଉନ୍ସ କରିବି। ତ ମୁଁ ନୋଟିସ୍ କଲି, ମୋତେ ଲାଗିଲା କି ଆଉ ସିଏ ନା ଆମ ମାନେ ଅପ୍ସରା ଟିମ୍କୁ ଅନଉଥିଲେ ପିଲାଙ୍କୁ, ସେ ବହୁତ ଭଲ ବି ପାଆନ୍ତି, ତ ଖାଲି ଗୁଡ଼ିଆ ଗୁଡ଼ିଆ ବୋଲି କହିକିରି ଡାକିବା ପିଲାଙ୍କୁ।
ହୁଁ। ଆଚ୍ଛା।
ଯେତେବେଳେ ସିଏ ହାତରେ ମାଇକ୍ ନେଲେ, ମାନେ I was very, ମାନେ କ'ଣ କହିବି, ଭିତରୁ ଗୋଟେ ବହୁତ ମାନେ କେମିତି ଗୋଟେ ଫିଲ୍ ହେଉଥିଲା କି ମାଇଟ୍ ବି ମାଇଟ୍ ବି ବହୁତ ମାନେ ଡର ବି ଲାଗୁଥିଲା, କାହିଁକି କମ୍ପିଟିସନ୍ ୱାଜ୍ ଭେରି ଟଫ୍।
କ୍ୟୁରିଓସିଟି ଥିଲା ଟିକେ। Very tough.
ଆଉ ମାନେ ବହୁତ ଅଲ୍ ଓଭର ଇଣ୍ଡିଆରୁ, and it is a talent show, ଯୋଉଠି ଜଣେ ଡାନ୍ସର ବି ଅଛି, ଗୋଟେ ସିଙ୍ଗର ବି ଅଛି, ଜଣେ ମ୍ୟୁଜିସିଆନ ବି ଅଛି, different levels of different variety of talent, ଯାହାର କମ୍ପାରିଜନର କୌଣସି ପ୍ୟାରାମିଟର ନାହିଁ।
ହୁଁ। Talent.
You can't compare a talent of a magician with a dancer, you can never compare.
No. Dancer. No.
ଗୋଟେ ସିଙ୍ଗର ଅଛି ଆଉ ଫିନାଲେରେ ଆମ
ସେ ସମସ୍ତେ ସମସ୍ତଙ୍କର ଷ୍ଟେଜ ବେଷ୍ଟ।
ଏକ୍ଜାକ୍ଟଲି। ଆଉ ଯେଉଁମାନେ ଥାଆନ୍ତି ବି ଫିନାଲେରେ, Krish Kishore, they are very famous, viral, ମାନେ ବହୁତ ଫେମସ୍ ଫେମସ୍ ଲୋକ ଥାଆନ୍ତି।
ହୁଁ।
ଲାଷ୍ଟ ଟାଇମ୍ର ଯେଉଁ ଭର୍ଣ୍ଣନ୍ ଆଣ୍ଡ ଭି କମ୍ପାନୀ ଗୋଟେ ଟିମ୍ ଥିଲା, they are also very famous.
ହୁଁ।
ତାଙ୍କର ବହୁତ ଗୋଟେ ବହୁତ ଇମୋସନାଲ ଜର୍ଣ୍ଣି ତାଙ୍କର ବି। ତ ଡର ତ ବହୁତ ଥିଲା କି କ'ଣ ହେବ, ଠାକୁର ମୋର ଆଉ ଗୋଟେ ଜିନିଷ କ'ଣ, ମୁଁ ଠାକୁରଙ୍କୁ ପ୍ରଭୁଙ୍କୁ ଯେବେ ବି କୁହେ, ମୁଁ କେବେ ଏହା କୁହେ ନା କି ମୋତେ ତମେ ଜିତେଇ ଦିଅ। ନେଭର। ଅଲୱେଜ୍ I ask, ଠାକୁର, ଯୋଉଟା ଭଲ ହବ ମୋ ପାଇଁ, ଯୋଉଟା ବେଷ୍ଟ, ଡୁ ଇଟ୍।
ଆଜ୍ଞା।
ଆପଣ ଯୋଉଟା କରିବେ ମୁଁ ଜାଣିବି, ଯାହା ବି ହବ ମୋ ସହିତ, ମୁଁ ଏଇଟା ଜାଣିବି ଏଇଟା ଆପଣଙ୍କ ଇଚ୍ଛାରେ ହିଁ ହେଇଛି। ଖରାପ ହେଲେ ବି ଆପଣ କରିଛନ୍ତି, ଭଲ ହେଲେ ବି ଆପଣ। ମାନେ ଠାକୁରଙ୍କୁ ଫସେଇ ଦେବା।
ସବୁ ରେସ୍ପନ୍ସିବିଲିଟି ତାଙ୍କୁ ଦେଇ।
ଆଜ୍ଞା। ତ ଯାହା ବି ହଉ, ସିଧୁ ସାର୍ ଯେତେବେଳେ ଫାଇନାଲି ନେଇକି ଆନାଉନ୍ସ କଲେ the winner of India's Got Talent season 11, Amazing Apsaras, ମୋତେ ପୁରା କାଷ୍ଟ ଆଣ୍ଡ କ୍ରୁ, ସେଠି ମୋର ବହୁତ ଫ୍ରେଣ୍ଡସ୍ ବି ଅଛନ୍ତି, ମୋତେ ଠେଲିକିରି ପଡ଼ି, ତୁ ଶୀଘ୍ର ଯା ଆଗେ, ତୁ ଷ୍ଟେଜକୁ ଯା। ତ ମୁଁ ଷ୍ଟେଜକୁ ଯାଉଁ ଯାଉଁ ଅଲରେଡ଼ି I was crying. ତାପରେ ଟ୍ରଫି ଦେଲେ, ପାଟିରୁ ଖାଲି ଗୋଟେ କଥା ବାହାରିଲା, ହର ହର ମହାଦେବ। ପୁରା ୟୁନିଟ୍ ଏକା ସହିତ ସମସ୍ତେ ହର ହର ମହାଦେବ। ସିଧୁ ସାର୍, ଆପଣ ଯଦି ଭିଡ଼ିଓ ଦେଖିବେ, ସିଧୁ ସାର୍, ମଲାଇକା ମ୍ୟାମ୍, ଶାନ ସାର୍, ସମସ୍ତେ। ତ in short, like I literally want to thank audience. ତ ବହୁତ ଭୋଟ୍ କରିଛନ୍ତି ଆମକୁ, ଓଡ଼ିଶାରୁ ବହୁତ ଭୋଟ୍ ଯାଇଛି। ମୁଁ ରହେ କାଲକାଟାରେ, ବଟ୍ I M like ଭିତରୁ ଏକଦମ ପିଓର ଖାଣ୍ଟି ଓଡ଼ିଆ। ମୋର ଆପଣ ଇନଷ୍ଟାରେ ବି ଦେଖିବେ, ଓଡ଼ିଆ ପୁଅ ଲେଖା ହେଇଛି ମୋ ନାଁ ତଳେ। ଆଣ୍ଡ ମୁଁ ଏଇଟା ବହୁତ ପ୍ରାଉଡଲି ଫ୍ଲଣ୍ଟ କରେ ସବୁ କାଲକାଟାରେ ବି କି ମୁଁ ଓଡ଼ିଆ। ମୁଁ କାଲକାଟାର ବେଙ୍ଗଲୀ ଫିଲ୍ମସରେ ବି କୋରିଓଗ୍ରାଫି କରେ, ସେଠି ବି ସମସ୍ତେ ଜାଣନ୍ତି ମୁଁ ଓଡ଼ିଆ। ଆଉ ସେମାନେ ବି ବହୁତ ଆପ୍ରିସିଏଟ୍ କରନ୍ତି କି ଓଡ଼ିଆ ହେଇ ତୁ ବେଙ୍ଗଲୀ ଏତେ ଭଲ ବୁଝିପାରୁଛୁ, ଯୋଉ ବେଙ୍ଗଲୀ ଗୋଟେ ୱାର୍ଡର ମିନିଂ ଏତେ ଭଲ ବୁଝିକି କୋରିଓଗ୍ରାଫି କରୁଛୁ। ତ କୋଉଠି ନା କୋଉଠି ଏଇଟା ମୋର ଆହୁରି ସେଇଠି ପ୍ଲସ୍ ପଏଣ୍ଟ ହେଇଯାଏ। ତ ଓଡ଼ିଆ, ଲାଇକ୍ ଓଡ଼ିଶାର ଯୋଉ ଜନଗଣ, ଅଲ୍ ଓଭର ଇଣ୍ଡିଆ ସମସ୍ତେ ବହୁତ ଭଲ ଲାଇକ୍ ଲଭ୍ ଆଣ୍ଡ ସପୋର୍ଟ ଦେଇଛନ୍ତି। ଆଉ at the same time I want to thank my parents very much, because ମୋର ଘରେ ବି ନା, ମାନେ ମୋ ଡ୍ୟାଡ୍ ଜଣେ central government employee, he is retired. ଏବେ ତାଙ୍କ ଆଖିକି ଦେଖାଯାଉନି। ତାଙ୍କ ଷ୍ଟ୍ରୋକ୍ ହେଇଥିଲା। ମୋ ମମ୍ ଜଣେ ନର୍ଭ ପେସେଣ୍ଟ। ତ ସେମାନେ ବି ବହୁତ ଆଡ଼ଜଷ୍ଟ କରିଛନ୍ତି। ମାନେ ମୁଁ ରାତି 2ଟା 3ଟାରେ ଆସେ ଘରେ, ରିହର୍ସାଲ୍ ଆମର ରାତି 2ଟା 2:30 ପର୍ଯ୍ୟନ୍ତ ଚାଲେ, ମୁଁ 3ଟାରେ ଆସେ। ମମ୍ ମେଡ଼ିସିନ ଖାଇକି ଶୋଇଥିବେ, ସେ ଉଠିକିରି ଆସି ଗେଟ୍ ଖୋଲିବେ। ତ I want to thank them ବହୁତ ବହୁତ ବହୁତ, ଖାଲି ଟେଲିଭିଜନରେ ନୁହେଁ, but I owe everything to you and ଉପରବାଲା ତ ସେ ଅଛନ୍ତି, ତାଙ୍କ ଛଡ଼ା କିଛି ହେଇନଥାନ୍ତା।
ଆଜ୍ଞା, ସମସ୍ତଙ୍କ ସପୋର୍ଟ, ସମସ୍ତଙ୍କର ବ୍ଲେସିଂ, ଭଲ ପାଇବା ପାଇଁ ପସିବଲ୍ ହେଇପାରିଛି। ନିହାତି ଯେମିତି କହିଲି କି ସବୁବେଳେ ଆପଣ ତାଙ୍କ ପାଖକୁ, ଭଗବାନଙ୍କୁ ହିଁ ଦୋଷ ଦେଇ ଦିଅନ୍ତି, ତାଙ୍କ ପାଖରେ ସବୁ ଛାଡ଼ି ଦିଅନ୍ତି। ଭଲ ହେଲେ ସିଏ ରେସ୍ପନ୍ସିବିଲିଟି ଆଉ ଖରାପ ହେଲେ ବି ସିଏ ହିଁ ରେସ୍ପନ୍ସିବିଲିଟି ହୁଅନ୍ତି। ତ ସବୁବେଳେ ଯେତେବେଳେ କୌଣସି ଗୋଟେ ନୂଆ କୋରିଓଗ୍ରାଫି ଥାଏ, ମୁଁ ବହୁତ ସାରା ଭିଡ଼ିଓ ଦେଖିଛି ଆପଣଙ୍କର, ମଲାଇକା ମ୍ୟାମ୍ଙ୍କର ଲିଟରାଲି ତାଙ୍କର ଫେସ୍ ଏକ୍ସପ୍ରେସନ୍ ଏମିତି ଥିବ, ସକ୍ ବାଲା ଥିବେ ସେ ସବୁବେଳେ, ଏମିତି ଚେୟାର ଉଠିବା ପୋଜିସନରେ ସବୁବେଳେ ଥିବେ। ସେ ଜର୍ଣ୍ଣି କେମିତି? କାରଣ କମେଣ୍ଟସ୍ ବି ତ ବହୁତ ସୁନ୍ଦର ଆସେ।
ମାନେ ମୋର ଯଦି କହିବେ, ଦୁଇ ତିନିଟା କମେଣ୍ଟ ଅଛି ଯୋଉଗୁଡ଼ା those comments are very close to my heart, ମୁଁ କେବେ ବି ଭୁଲିବିନି। କାହିଁକି ଆମେ we are layman, ଆମେ କୋରିଓଗ୍ରାଫି କରୁଛୁ। କିଛି ଲୋକ ଆମକୁ ଭାବୁଛନ୍ତି ଏମାନେ ସେଲିବ୍ରିଟି, କିଛି ଲୋକ ଭାବୁଛନ୍ତି ଏମାନେ ନର୍ମାଲ, କିଛି ଲୋକ ଭାବୁଛନ୍ତି ଏମାନେ ତ ଖାଲି ଡାନ୍ସ କରନ୍ତି, କିଛି ନୁହେଁ। ଲୋକଙ୍କର ନିଜର ପର୍ସପେକ୍ଟିଭ ଅଛି, but we know we are layman, we are normal normal people. But ଗୋଟେ ନର୍ମାଲ ମଣିଷକୁ ବି ନା ଗୋଟେ ହାଇଲାଇଟ୍ କରିଦେଲା ଭଳିଆ କଥା, ବଡ଼ ବଡ଼ ଯେଉଁ ସେଲିବ୍ରିଟି ଅଛନ୍ତି, ମଲାଇକା ମ୍ୟାମ୍, ସିଧୁ ସାର୍, ଦେ ହ୍ୟୁଜ୍। ତାଙ୍କ ପର୍ସନାଲିଟି, ତାଙ୍କ ଗୋଟେ କଥାରେ ଜଣଙ୍କ କ୍ୟାରିୟର ବୁମ୍ କରିଯାଇପାରେ, ଜଣଙ୍କ କ୍ୟାରିୟର ଖସି ଯାଇପାରେ। ତ ମୋର ଦୁଇ ତିନିଟା କମେଣ୍ଟ ଅଛି, those comments are very close to my heart. Malaika ma'am ଅଡ଼ିସନରେ ଆମ ପରଫର୍ମାନ୍ସ ଦେଖିକିରି କହିଥିଲେ कि आज अगर फिनाले होता तो I swear आपके अलावा कोई विनर नहीं होता। ମାନେ ସିଏ ଅଡ଼ିସନରେ ହିଁ କହିଦେଇଥିଲେ କି ୱିନର ଯଦି ସେଦିନ ଫିନାଲେ ହେଇଥାନ୍ତା, ଆମେ ୱିନର ହେଇଥାନ୍ତୁ।
ଅଡ଼ିସନରେ ୱିନର ଡିକ୍ଲେୟାର କରିଦେଇଥିଲେ।
ତାପରେ ସିଧୁ ସାର୍ ଗୋଟେ ସାଇରୀ କହିଥିଲେ ସେମିଫାଇନାଲରେ। ତାଙ୍କ ସାଇରୀଟା ଥିଲା, "अप्सरा आई तो कैसे आई, IGT को स्वर्ग बना दिया।" ମାନେ ଆମ ପରଫର୍ମାନ୍ସ ପରେ he was so happy.
performance ପରେ।
Shaan sir ନିଜ ଯେଉଁ ଚେୟାରରେ ବସନ୍ତି ତା ଉପରେ ଛିଡ଼ା ହେଇ ପଡ଼ିଥିଲେ। ଆଉ ପୁରା ଆମ ଲାଇକ୍ ଅଲ୍ ଓଭର ସବୁ ପରଫର୍ମାନ୍ସରେ ଆମକୁ ଷ୍ଟାଣ୍ଡିଂ ଓଭେସନ୍ ମିଳିଥିଲା। ଏଇଟା ହେଲା। ଆଣ୍ଡ ଫିନାଲେରେ ଆଉ ଗୋଟେ କଥା ମଲାଇକା ମ୍ୟାମ୍ କହିଲେ, ଯେଉଁଟା ମୋତେ ପର୍ସନାଲି ମୋ କ୍ୟାରିୟରରେ ବି ବହୁତ ହେଲ୍ପ କଲା। ସେ କହିଲେ, "This is the best choreography I have ever watched." ସିଏ ଏତେ ଗୁଡ଼ା ସିଜନ୍ ଜଜ୍ କରିଛନ୍ତି ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ, ଆହୁରି ବି ଅଲଗା ରିଆଲିଟି ଶୋଜ୍ ନ୍ୟାସନାଲ୍ ଲେଭେଲରେ ଜଜ୍ କରିଛନ୍ତି।
ନିହାତି ଆଜ୍ଞା।
Like she is been in many shows. ତାଙ୍କ ମୁହଁରୁ ଏଇଟା ବାହାରିବା ମାନେ till that day, "This is the best choreography I have watched ever," ଏଇ ଯେଉଁ ତାଙ୍କ ଷ୍ଟେଟମେଣ୍ଟଟା, it helped me literally a lot, ବହୁତ ହେଲ୍ପ କରିଛି। ଆଣ୍ଡ ମୁଁ କହୁଛି ନା, ମୁଁ କେତେ ଜଣଙ୍କୁ thank you ଜଣେଇବି, ଲାଇକ୍ କମ୍ ପଡ଼ିବ। ସମସ୍ତେ କୌଣସି ନା କୌଣସି ଭାବରେ ଆମର ଏଇ ଯେଉଁ ଜର୍ଣ୍ଣିକୁ ସ୍ମୁଥ୍ କରିବା ପାଇଁ, ଏଇ ମାନେ ଜିତିବା ପାଇଁ, ୱିନର୍ ହେବା ପାଇଁ ସମସ୍ତେ କିଛି ନା କିଛି ଭାବରେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। So I am thankful to everyone.
ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି, ସମସ୍ତଙ୍କର ସପୋର୍ଟ ରହିଛି। ମୁଁ ଟିକେ ପଛକୁ ଫେରିଯିବି, କାରଣ ଏ ଜର୍ଣ୍ଣି ବିଷୟରେ ଆମେ କଥା ହେଲେ, କିନ୍ତୁ ଆପଣଙ୍କ ଜର୍ଣ୍ଣି କେମିତି ଆରମ୍ଭ ହେଇଥିଲା? କାହିଁକି ଡାନ୍ସକୁ ନିଜର ପ୍ୟାସନ୍ ହଉ, ପ୍ରଫେସନ୍ ହଉ, ଏସବୁ ଜିନିଷ କାହିଁକି ବାଛିଲେ ବା କାହାକୁ ଦେଖି ଇନ୍ସପାୟାର ହେଇଥିଲେ କି ନାଇଁ ମୁଁ ବି ଡାନ୍ସ କରିବି?
ମୋର ବି ଜର୍ଣ୍ଣିଟା ମାନେ it was never planned କି ମୁଁ ଡାନ୍ସ କରିବି।
ଆଚ୍ଛା।
ମାନେ ଭସାଣି ଯେଉଁ ହୁଏ, ଯେଉଁ ମେଢ଼ ଯାଏ, ତ ତା ଦେହରେ ସବୁ ପିଲା ଗୀତ ଡିଜେ ବାଜିବ, ପିଲା ନାଚିବେ, ତ ମୁଁ ବି ସେମିତି ଡାନ୍ସ କରେ। ତ ମୋର ଗୋଟେ ଫ୍ରେଣ୍ଡ, ସିଏ ମୋତେ ତାର ଗୋଟେ ଡାନ୍ସ ଶୋରେ ଯିବାର ବହୁତ ଇଚ୍ଛା ଥିଲା, ଲୋକାଲ୍ ଗୋଟେ ଡାନ୍ସ କମ୍ପିଟିସନ୍। ତ ତାକୁ ଡାନ୍ସ ଆସେନି, ତ ସିଏ ଖୋଜିଲା ମୋତେ କି ଆକୁ ବି ସେମିତି ଆସେନି, ଦୁଇ ଜଣ ଗଲେ ଲାଜଟା କମ୍ ଲାଗିବ, ଯଦି କିଛି ନ ବି ହୁଏ ଲାଜଟା।
ଆଚ୍ଛା। କମ୍ପାନୀ ମିଳିଯିବ।
ଆଜ୍ଞା, ଆଉ ସିଏ ତା ବି ଟିକେ ଡାନ୍ସ କରୁଥିଲା। ସେ ମୋତେ ନେଇଗଲା କି ଯଦି ରୁମ୍ରେ 10 ଜଣ ଥିବେ, at least he won't be the last, ସେ ଲାଷ୍ଟ ହେବନି, ସେକେଣ୍ଡ ଲାଷ୍ଟ ହେବ, ଲାଷ୍ଟ ତ ସାଙ୍ଗରେ ନେଇକି ଯାଉଛି ସିଏ। ତ ସେଇଠୁ ମୋର ଡାନ୍ସ ଆରମ୍ଭ ହେଲା ଜର୍ଣ୍ଣି। କିନ୍ତୁ ସେଇ କମ୍ପିଟିସନରେ ମୁଁ ଗୋଟିଏ ରାଉଣ୍ଡ କ୍ୱାଲିଫାଇ କଲି। ମୋ ସାଙ୍ଗଟା ଯିଏ, ସେ ଫର୍ଷ୍ଟ ରାଉଣ୍ଡରେ ଆଉଟ୍ ହେଇଗଲା। ତ ମୁଁ ଗୋଟିଏ ରାଉଣ୍ଡ କ୍ୱାଲିଫାଇ କଲି। ସେକେଣ୍ଡ ରାଉଣ୍ଡରେ ଯେତେବେଳେ ମୁଁ ଆଉଟ୍ ହେଲି, ତ ଗୋଟେ ପିଲାଟା ଡାକିକି ମୋତେ ବହୁତ ହ୍ୟୁମିଲିଏଟ୍ କଲା ବହୁତ କିଛି, and I was dressing literally in a very funny way. ମୋର ଫର୍ଷ୍ଟ ଟାଇମ୍, ମୁଁ ଜାଣିନି କେମିତି ନିଜକୁ ପ୍ରେଜେଣ୍ଟ ବି କରାହୁଏ, and I was very young that time, ତ ଏତେ ନଲେଜ ବି ନଥିଲା କିଛି। ତ ମୋତେ ମୋର क्या हुलिया है, ये वो, ଏମିତି କରି ବହୁତ କିଛି କହିଲା। ତ ହଁ, ଇଏ it's magic ଗୀତରେ ଡାନ୍ସ କରିଥିଲି ପ୍ରଥମେ, ସେଇଟା ସିଲେକ୍ଟ ହେଇଥିଲି।
କ'ଣ ପରଫର୍ମ କରିଥିଲେ ମନେ ଅଛି? ଆଚ୍ଛା।
ତା ନା, ସେ ଭିଡ଼ିଓ ଦେଖିକିରି, ଋତିକ ରୋଶନର ଭିଡ଼ିଓ ଦେଖିକିରି।
ମାନେ ନିଜେ ନିଜେ କୋରିଓଗ୍ରାଫି କରିଥିଲେ? ଆଚ୍ଛା, ଭିଡ଼ିଓ ଦେଖି।
ଆଉ ସେ ଟୁଟା ଫୁଟା ଯାହା ବି ସେମିତି ଜଷ୍ଟ ଷ୍ଟାର୍ଟିଂ ସେତେବେଳେ। ତାପରେ ଏକ ପଲ କା ଜିନା ଥିଲା ଋତିକର ଆଉ ଗୋଟେ ଗୀତ, ତ ମାନେ ବହୁତ ଭଲ ଲାଗେ ଋତିକ ରୋଶନର ଡାନ୍ସ। ତ ଏକ ପଲ କା ଜିନା କରିଲି, ସେଇ କପି ସେମ୍, ପୁରା ସେମ୍ କପି କରି ମୁଁ ଆଉଟ୍ ହେଇଗଲି। ତ ଆଉଟ୍ ହେଲା ପରେ ସେ ମୋତେ ବହୁତ ହ୍ୟୁମିଲିଏଟ୍ କଲା ଗୋଟେ ପିଲା ଡାକି। ସେ ବୁଝିପାରିଥିଲା he is a newbie, ଇଏ ଏଇ ଫିଲ୍ଡର ନୁହେଁ, ସେ ଗୋଟେ ଟିଚରଟେ। ତ ତାପରେ ମୁଁ ସିଆଡ଼ୁ ଆସିଲି, ଆସିକିରି ବହୁତ ସେତେବେଳେ ମୁଁ ବୁଝିପାରିଲିନି, ସମସ୍ତେ ନା ରାଉଣ୍ଡ ହେଇ ଛିଡ଼ା ହେଇଥାନ୍ତି, ମୋତେ ସେ ମଝିରେ କହୁଥାଏ, ସମସ୍ତେ ହସୁଥାନ୍ତି, ବହୁତ ଝିଅ ପିଲା ବି ଥାନ୍ତି, ତ you must be knowing, ଗୋଟେ ୟଙ୍ଗ ଏଜ୍ରେ ବହୁତ ବହୁତ ଏମ୍ବାରେସିଂ ଲାଗେ।
ସେଇଟା ଟିକେ ଅଧିକା।
ତ ତା ବି ମୁଁ ଏତେ ନୋଟିସ୍ କରିନି, କାହିଁକି ସିଏ ଯେତେବେଳେ ମୋତେ ହ୍ୟୁମିଲେଟ୍ କରିଥାଏ, ସିଏ ମୋତେ ଏମିତି ସବୁ ଏମିତି ଆଇସୋଲେସନ୍ ଦେଖାଉଥାଏ, ତ ମୁଁ ନା ଖାଲି ଏମିତି ଦେଖୁଛି କେମିତି କରୁଛି ସିଏ, ମୋ ଫୋକସ୍ ସେଇଠି ଥାଏ। ତ ମୁଁ ଆସିଲା ପରେ, ବାହାରିଲା ପରେ ମୋ ଫ୍ରେଣ୍ଡ ମୋତେ କହିଲା, "भाई, तेरे को समझ में नहीं आया? तेरा मजाक उड़ा रहा था वो, तू खड़ा था वहाँ पे, मजाक उड़ा था, सब लड़की लोग तो हंस रहा था तेरे पे।" ସେତେବେଳେ ମୁଁ ରିଏଲାଇଜ୍ କଲି, ହଁ, ସମସ୍ତେ ତ ହସୁଥିଲେ, ବହୁତ ଏଠି ଲାଗିଲା। ମୁଁ ଡିସାଇଡ଼୍ କଲି ନା ଡାନ୍ସ କରିବି। ସେତେବେଳେ ଭାବିନଥିଲି ଡାନ୍ସକୁ କରିୟର ବନେଇବି। ସେତେବେଳେ ମୁଁ ଟେବଲ୍ ଟେନିସ୍ ଡିଷ୍ଟ୍ରିକ୍ଟ ଖେଳୁଥିଲି।
ଆଚ୍ଛା।
ତ ସେତେବେଳେ ଟେବଲ୍ ଟେନିସ୍ ଖେଳୁଥିଲି। ଏମିତିଆ ଲାଇଫ୍ ପୁରା ବୁଲିଗଲା ସେଇ ଗୋଟିଏ ଇନସିଡେଣ୍ଟରୁ। ଆସିକିରି ଫର୍ଷ୍ଟ ଟେବଲ୍ ଟେନିସ୍ ବ୍ୟାଟ୍ ଗୋଟେ ସାଙ୍ଗକୁ ଦେଇଦେଲି, ତୁ ଖେଲ, ନୂଆ ବ୍ୟାଟ୍, ମାନେ 2 ମାସ ଭଳିଆ ହେଇଥାଏ, ଭାଇ ତୁ ଖେଳେ, ମୁଁ ଟେବଲ୍ ଟେନିସ୍ ଏବେ ଆଉ କିଛି ଦିନ ଖେଳିବି ନା। କହିଲେ କାହିଁକି? ଗୋଟେ କାମ ଅଛି। ଘରେ ଡେଲି ପ୍ରାକ୍ଟିସଟା କରେ, ଡେଲି ଏଭ୍ରି ଡେ ସନ୍ଧ୍ୟାବେଳେ ପ୍ରାକ୍ଟିସ୍ କରିବି, ହଲ୍ରେ ଯେଉଁ ଆମ ଫର୍ଣ୍ଣିଚର ସବୁ ଘୁଞ୍ଚେଇବି, ଘୁଞ୍ଚେଇ ପ୍ରାକ୍ଟିସ୍ କରିବି। ଆଉ ମୋ ଫ୍ୟାମିଲି ଡେଡ୍ ଅଗେନ୍ଷ୍ଟ ଡାନ୍ସ, ପୁରା କମ୍ପ୍ଲିଟଲି ଡେଡ୍ ଅଗେନ୍ଷ୍ଟ ଡାନ୍ସ। ତ ମୋ ମା କ'ଣ କରିବ, ପ୍ରାକ୍ଟିସ୍ ହେଇସାରିବ, ମୋତେ କହିବ ଘର ପୋଛିକି ଯିବୁ। ମୁଁ ସନ୍ଧ୍ୟାବେଳେ ଘର ପୋଛିବି। Every day, it was every day routine. ସେମିତି ପ୍ରାକ୍ଟିସ୍ କରୁ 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 କାଲକାଟାରେ ଯେଉଁ ଡାନ୍ସ ରିଆଲିଟି ଶୋ ହୁଏ, ଡାନ୍ସ ବାଂଲା ଡାନ୍ସ, ତା ଦେହରେ ଅଡ଼ିସନ୍ ଦେଲି। ଅଡ଼ିସନ୍ ଦେଇ ସିଲେକ୍ଟ ହେଲି, ସେଠି ସେମିଫାଇନାଲିଷ୍ଟ ଥିଲି। ତା ପର ବର୍ଷ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ଅଡ଼ିସନ୍, ଡାନ୍ସ ଇଣ୍ଡିଆ ଡାନ୍ସ ଡବଲ୍ସରେ ଅଡ଼ିସନ୍ ଦେଲି, ତ ତା ଦେହରେ I was in top 30। ସେଇ ବର୍ଷ, ସେଇଟା ଜାନୁଆରୀରେ ହେଇଥିଲା, ସେଇ ବର୍ଷ ଅଗଷ୍ଟ, ଏଇ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏଇ ଟାଇମ୍ରେ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ସିଜନ୍ 3ର ଅଡ଼ିସନ୍ ହେଲା, ସେଇଟା ଦେଲି, ତା ଦେହରେ କ୍ୱାର୍ଟର ଫାଇନାଲିଷ୍ଟ ହେଲି। ସେଇ ଟାଇମ୍ରେ ପୁଣି ମୋର ଇଞ୍ଜୁରି ଆସିଲା, ସୋଲ୍ଡରରେ ବି ଗୋଟେ ଇଞ୍ଜୁରି ଅଛି ମୋର। ବାସ୍, ସେଇଠୁ ତା ନେକ୍ସଟ ଇୟର୍ରେ ଡିସାଇଡ଼୍ କଲି ନିଜେ ଆଉ ପରଫର୍ମ କରିବିନି ନା, I will train people. ତାପରେ ପୁରା ମୋର ବୁଲିଗଲା କୋରିଓଗ୍ରାଫି ଆଡ଼କୁ, ମାନେ 2-3 ବର୍ଷ ଭିତରେ।
ଆଚ୍ଛା। କିନ୍ତୁ ଅଫିସିଆଲି ଆପଣ କୋଉଠି ଟ୍ରେନିଂ ନେଇନାହାନ୍ତି, ଯାହା ନିଜେ ହିଁ କରିଛନ୍ତି।
ନା, ନା, ନିଜେ ନିଜେ ନିଜେ।
ୟୁଟ୍ୟୁବ୍ ହଉ, ଏସବୁ ଜିନିଷ ସୋସିଆଲ ମିଡ଼ିଆରୁ ହେଲ୍ପ କରେ, ମାନେ ଇଜି କରିପାରେନ୍, କାରଣ ସମସ୍ତେ କୁହନ୍ତି କି ଟ୍ରେନର ମଷ୍ଟ ରହିବା ନିହାତି ଦରକାର କି।
ଆଜ୍ଞା, ଆଜ୍ଞା, ଆଜ୍ଞା। ନା, ଆକ୍ଚୁଆଲି ମ୍ୟାଡ଼ାମ୍, ଗୋଟେ ଜିନିଷ ଆପଣ ନୋଟିସ୍ କରିବେ, ଆଗକା ସୋସିଆଲ ନେଟୱାର୍କ, ଏବେକା ସୋସିଆଲ ନେଟୱାର୍କ ନା ବହୁତ ଚେଞ୍ଜ ହେଇଗଲାଣି।
ଏବେକା ସୋସିଆଲ ମିଡ଼ିଆରେ ନା ଇନଫର୍ମେସନ୍ କମ୍, ମ୍ୟାନିପୁଲେସନ୍ ଅଧିକ ରୁହେ। ମାନେ ଆଗେ ଆମମାନେ ଯେଉଁ ଇଣ୍ଟରନେଟ୍ରେ ଫଲୋ କରୁଥିଲୁ, ମୋର ମେନ୍ ଡାନ୍ସ ଆଇକନ୍ ହେଉଛନ୍ତି ମାଇକେଲ ଜ୍ୟାକସନ୍। ତାଙ୍କ ଭିଡ଼ିଓ ଆମେ ଦେଖୁ, ସେ କେମିତି ମୁନ୍ ୱାକ୍ କରୁଛନ୍ତି। Not only moon walk, ଆଜି he was not just a dancer, he was a performer. He used to sing, he used to dance. ଗୋଟେ ପରଫର୍ମରର ନା ଗୋଟେ ଅଲଗା ପର୍ସନାଲିଟି ରହିବ। ସେ ଷ୍ଟେଜ୍ରେ ଯେତେବେଳେ ଛିଡ଼ା ହେବ, ତା ଛିଡ଼ା ହେବା ଦେଖି ଲୋକ ମାନେ ପୁରା they will be awestruck ଗୋଟେ ପରଫର୍ମର। ତ ଏଇଗୁଡ଼ା ଦେଖୁ କି ସେ କେମିତି ଛିଡ଼ା ହେଉଛନ୍ତି, ଗୋଟେ ଚଷମା ଖୋଲି ଦେଉଛନ୍ତି, ମାନେ ହଜାର ହଜାର ଲୋକ ଚିଲଉଛନ୍ତି।
ନିଜକୁ କେମିତି ପ୍ରେଜେଣ୍ଟ କରୁଛନ୍ତି।
Exactly, that is more important. ତ ଆମେ ଏଇସବୁ ଫଲୋ କରିଥିଲୁ। ଲକିଂ ପାଇଁ ଫଲୋ କରିଥିଲୁ ହିଲ୍ଟି ଆଣ୍ଡ ବସ୍କ। ସେମାନେ they are very popular, Hilty and Bosque locking ପାଇଁ। ପପିଂରେ ଫଲୋ କରିଥିଲୁ ସାଲାହ ବୋଲି, SLH Salah ବୋଲି ଗୋଟେ ପପର ଅଛନ୍ତି, he is very famous. ମାନେ ସିଏ ବେଶୀ ଫ୍ଲେକ୍ସିବିଲିଟି ଆକ୍ଟ କରିଥିଲେ। ରବର୍ଟ ମୋରେନ୍, ଫିଲିପ ସବିବ, ଏମାନେ ବହୁତ, ଦେ ଆର୍ ଓଜିସ୍, ଲେଜେଣ୍ଡସ୍। ଆମେ ତାଙ୍କୁ ଫଲୋ କରିଥିଲୁ। କିନ୍ତୁ ଏବେ ଅଫ୍ ଲେଟ୍ ମାନେ ସୋସିଆଲ ନେଟୱାର୍କ ମାନେ ଏମିତିଆ ହେଇଯାଇଛି, ମାନେ ଆ ଦେହରେ ଏବେ people are mainly going for workshops, ଯେଉଁ ୱାର୍କସପ୍ରେ କୋରିଓଗ୍ରାଫି ବହୁତ ସିମ୍ପଲ୍ କୋରିଓଗ୍ରାଫି ରହିବ, ଯେଉଁଟା ସମସ୍ତେ କରିପାରିବେ। ଆଜି ଆପଣ ଭାବନ୍ତୁ, ଯଦି ଏମିତିଆ ଗୋଟେ ଜିନିଷ ଆପଣ ଶିଖୁଛନ୍ତି ଯେଉଁଟା ଆପଣ ଇଜିଲି କରିପାରୁଛନ୍ତି, ସାଙ୍ଗେ ସାଙ୍ଗେ ଶିଖି ଆପଣ ଭିଡ଼ିଓ ବି ଅପଲୋଡ଼ କରିଦେଉଛନ୍ତି, ତାମାନେ ସେଇଟା ସମସ୍ତେ କରିପାରୁଛନ୍ତି, ଗୋଟେ ଦିନରେ ଶିଖି ଯାଉଛନ୍ତି। ଯେଉଁ ଜିନିଷଟା ସମସ୍ତେ କରିପାରୁଛନ୍ତି, ତା ଡିଫିକଲ୍ଟି ଲେଭେଲ୍ କ'ଣ ହେଇଥିବ? ଆଉ if something is not difficult, ଯେଉଁଟାକୁ ଆକ୍ୱାୟାର କରିବାକୁ ଆପଣଙ୍କୁ ସମୟ ବେଶୀ ଲାଗୁନି, ବେଶୀ ହାର୍ଡ଼ୱାର୍କ ଲାଗୁନି, ତାର ଫ୍ୟୁଚରରେ ଭ୍ୟାଲ୍ୟୁ କ'ଣ ଥିବ?
ଲାଗୁନି।
ଆଜି ଯଦି ଡାଇମଣ୍ଡ ସମସ୍ତଙ୍କ ପାଖରେ ହେଇଯିବ, ଡାଇମଣ୍ଡର ଭ୍ୟାଲ୍ୟୁ ରହିବନି।
ଡାଇମଣ୍ଡର ଭ୍ୟାଲୁ ରହିବ।
ଏବେ ସୋସିଆଲ ନେଟୱାର୍କ ସେଇଟା ହିଁ ପ୍ରୋବ୍ଲେମ୍। ଆମ ଟାଇମ୍ରେ it was very clean and very informative. ମାନେ ଆମେ ଏଇଟା ଶିଖିବୁ ମାନେ ଫୋକସ୍ ତା ଦେହରେ ରହୁଥିଲା, 10ଟା ପପ୍ ଅପ୍ ଆଡ୍ସ ରହୁନଥିଲା। ଏବେ ଗୋଟେ ଜିନିଷ ଭିଡ଼ିଓ ଦେଖୁଥିବେ, ଇଆଡ଼ୁ ସିଆଡ଼ୁ ଆଡ୍ ଆସିଯିବ, ପିଲା ତାକୁ କ୍ଲିକ୍ କରି ପୁରା।
ଯୋଉଟା ଅରିଜିନାଲ ଯୋଉ ଜିନିଷ ଥିବ, ସେଇ ଟ୍ରାକ୍ରୁ ଭଟକି ଯାଇଥିବ।
ଏକ୍ଜାକ୍ଟଲି। ତ ସେଇଟା ହିଁ ଆମ ଟାଇମ୍ରେ social network was very neat and clean. ସେଇଟା ବହୁତ ହେଲ୍ପ କରିଛି ଆମକୁ, ବହୁତ ହେଲ୍ପ କରିଛି।
ଥ୍ରୁ ଆଉଟ୍ କିନ୍ତୁ ଆପଣଙ୍କ ଜର୍ଣ୍ଣି ସୋସିଆଲ ମିଡ଼ିଆରୁ ହିଁ ଯାଇଛି, ଆପଣ ଯେତିକି ଶିଖିଛନ୍ତି ସୋସିଆଲ ମିଡ଼ିଆ ଥ୍ରୁରେ।
ଏକଦମ, ଏକଦମ, ଏକଦମ। ମାନେ କେବେ ଘରୁ ତ ସପୋର୍ଟ ନଥିଲା, ତ ଏବେ ଶିଖିବା ପାଇଁ ବି ତ ଫିସ୍ ଦେବାକୁ ହେବ କେଉଁଠି, ସେଇଟା ମୁଁ କୁଆଡ଼ୁ ଆଣିବି ଘରୁ? ମାନେ ଏମିତି କ'ଣ, ମୁଁ ଆପଣଙ୍କୁ କହୁଛି, ମୁଁ ଯେତେବେଳେ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ନିଜେ ଯାଇଛି ସିଜନ୍ 3ରେ, ମୋ ପେରେଣ୍ଟସ୍ ମୋ ଜାଣିଥିଲେ, ମୋ ପେରେଣ୍ଟସ୍ ଗୋଟେ ବି ଏପିସୋଡ଼ ଦେଖିନାହାନ୍ତି ଟିଭିରେ।
ସେତେବେଳେ ଜାଣିଥିଲେ?
କ'ଣ ନାଚୁଛି, କ'ଣ ଦେଖିବା, ପୁଅ ପିଲାଟା କ'ଣ ନାଚୁଛି, ଏମିତିଆ ଗୋଟେ ଆଟିଟ୍ୟୁଡ଼ ଥିଲା। ଓଭର ଦ ଇୟର୍ସ ଆସ୍ତେ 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 ସେ ଚେଞ୍ଜ ହେଇନାହାନ୍ତି, ମାନେ ଏମିତି ଗେଭ୍ ଅପ୍, ମାନେ ଇଏ ତ ଶୁଣିବନି, ଇଏ ତ ଏଇଟା ହିଁ କରିବ, ହଉ ତୁ କରେ।
ଛାଡ଼ିଦେବା।
ତାପରେ ଯେତେବେଳେ ପିପୁଲ୍ ଷ୍ଟାର୍ଟେଡ୍ ଆପ୍ରିସିଏଟିଂ ମି, ନା ତମ ପୁଅ ତ ବହୁତ ଫେମସ୍, because କାଲକାଟାରେ ଟଚୱୁଡ୍ ଠାକୁରଙ୍କ ଇଏରୁ ମୋତେ ମ୍ୟାକ୍ସିମମ୍ ଲୋକ, ଇଣ୍ଡଷ୍ଟ୍ରି ଲୋକ ସବୁ ଚିହ୍ନନ୍ତି। ତ ତମ ପୁଅ ତ ବହୁତ ଫେମସ୍। ଯେଉଁମାନଙ୍କୁ ମୋ ପେରେଣ୍ଟସ୍ ଭାବନ୍ତି ଫେମସ୍, ସେମାନେ ମୋ କଥା କହୁଛନ୍ତି ତମ ପୁଅ ବହୁତ ଫେମସ୍। ତ ତାପରେ ଆସ୍ତେ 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 ତାଙ୍କର ପର୍ସପେକ୍ଟିଭ ଟିକେ ଚେଞ୍ଜ ହେଲା। ତା ବି ଆମର ଯେଉଁ ଟିପିକାଲ ଓଡ଼ିଆ ଅର୍ଥୋଡକ୍ସ ମେଣ୍ଟାଲିଟି, ସେଇଟା ପୁରାପୁରି କେବେ ଯାଏନି।
ଆଜ୍ଞା।
And I have no regrets. I am very proud my parents are orthodox. ମୋତେ ଭଲ ବି ଲାଗେ, ମଝିରେ କ୍ୟୁଟ୍ ଲାଗେ ବହୁତ କି ମୁଁ ଏତେ କିଛି କରୁଛି, ଲୋକ ତାରିଫ କରୁଛନ୍ତି, उनको घंटा फर्क नहीं पड़ता, ହଉ ତୁ କରୁଥା। ଭଲ ବି ଲାଗେ ସେଇଟା ମଝି ମଝିରେ।
ପିଲାମାନଙ୍କର ଜର୍ଣ୍ଣି କେମିତି? ଯେତେବେଳେ ଆପଣ ଷ୍ଟାର୍ଟ କଲେ, କେତେ ଜଣ ପିଲା ଥିଲା ଆଉ ଏତେ ଜଣ ଯେଉଁ ଆମେଜିଂ ବ୍ୟୁଟି କୁଇନ୍ ମାନେ ଆପଣଙ୍କ ୱିନର ହେଇଛନ୍ତି, ସେଇ ଜର୍ଣ୍ଣି କେମିତି ଥିଲା?
ଆମ ଟିମ୍ ଦ ଆମେଜିଂ ଅପ୍ସରାରେ ଟୋଟାଲ 14ଟା ଝିଅ ଅଛନ୍ତି, starting from like age range ହେଉଛି 8ରୁ 22। ତ ଏଇ ଯେଉଁ 8 ବର୍ଷ 10 ବର୍ଷ ପିଲା, ସେମାନେ ତ ଏତେ ବୁଝନ୍ତିନି। ମାନେ ସେ ପିଲାଙ୍କର ଅଛି କ'ଣ, ଆମେ ନାଚିବାକୁ ଯାଉଛୁ, ଆମେ ନାଚୁଛୁ।
ସାର୍ ଯାହା କହିଛନ୍ତି ଆମକୁ ଷ୍ଟେଜରେ କରିବାର ଅଛି।
ହଁ, ସାର୍ କହିଛନ୍ତି ନା, ତାଙ୍କର ଗୋଟେ ଆଡ଼ୁ ନା ଏଇଟା ବହୁତ ଭଲ, ତାଙ୍କ ଷ୍ଟେଜରେ ଫିୟର ନାହିଁ। ଯେତେବେଳେ ଫର୍ଷ୍ଟ ମୁଁ ଡାନ୍ସ ବାଂଲା ଡାନ୍ସ କରିଥିଲି, ମିଠୁନ ଚକ୍ରବର୍ତ୍ତୀ ସାର୍ ଏମିତି ସାମ୍ନାରେ ବସିଛନ୍ତି, ମୁଁ ଡାନ୍ସ କଲି, ୱିଦିନ୍ 30 ସେକେଣ୍ଡସ୍ ପୁରା ଡାନ୍ସ ଭୁଲିଗଲି, ପୁରା black out, blank. Backup dancer ରହୁଥିଲା, ତାଙ୍କ ସହିତ ମୋର ତ ମ୍ୟାଚ୍ କରିବିନି, ଷ୍ଟେପ୍ ଭୁଲି ଯାଇଛି। ମୁଁ ବି ବଇଂ କରେ, ମୁଁ ଷ୍ଟେଜ୍ରୁ ଡିଆଁ ମାରି ତଳେ ଯାଇକିରି ହାତରେ ଛିଡ଼ା ହେଇକି ହ୍ୟାଣ୍ଡ ହପ୍ସ, ଫ୍ରିଜ୍ ଏସବୁ ମାରିଦେଲି। ତ ମୋତେ ଡର ଲାଗିଲା, କାହିଁକି I knew Mithun Chakraborty ବହୁତ ବଡ଼ ସେଲିବ୍ରିଟି। ଆମର ଯେଉଁ ଛୋଟ ଛୁଆ, ତାକୁ ପଚାରୁଛୁ, ତମେ ସିଧୁକୁ ଚିହ୍ନିଛ କେ, ତମେ ମଲାଇକା ମ୍ୟାମକୁ ଚିହ୍ନିଛ? ସିଏ ତ ଛୋଟ ଛୁଆ, ସେ ଜାଣିନାହାନ୍ତି, ସେ ଟିଭି ଦେଖନ୍ତି ନା। ତାଙ୍କର ପ୍ରାକ୍ଟିସ୍ ଯେଉଁ ଆମର ପ୍ରାକ୍ଟିସ୍ର ସିଡ୍ୟୁଲ୍ ବି ରୁହେ ନା, ବହୁତ ଟାଇଟ୍ ସିଡ୍ୟୁଲ୍, ମାନେ 8 ଘଣ୍ଟା ପ୍ରାକ୍ଟିସ୍, 12 ଘଣ୍ଟା ପ୍ରାକ୍ଟିସ୍, ଏମିତି ଏମିତି ରୁହେ। ମାନେ ସକାଳ 8ଟାରେ ଆସି ରାତି 8ଟାରେ ଯାଉଛନ୍ତି ଛୁଟି ଦିନରେ। ତ ତାଙ୍କର ଏତେ ବେଶୀ ଇଏ ନଥିଲା। କିନ୍ତୁ ଯେଉଁ ବଡ଼ ଯେଉଁ ଝିଅ ଥିଲେ, ଯେଉଁମାନେ ଅଛନ୍ତି, ତ ସେମାନେ ତାଙ୍କର ଅଧିକ, ବହୁତ ଅଧିକ ପ୍ରେସର ଥିଲା।
ସେମାନଙ୍କୁ ତ ସବୁ ଜାଣି, କାରଣ ଯେତେବେଳେ ଜାଣିଥିଲୁ ସେଠି ପ୍ରେସର ଟିକେ ଅଧିକା ଥାଏ।
ମାନେ They were the one ଯେଉଁମାନେ ବହୁତ ଇମୋସନାଲି ଏକ୍ସପ୍ରେସ୍ ବି କରୁଥିଲେ। ଷ୍ଟେଜ୍ରେ କନ୍ଦା କଟା କିଛି ହେଲେ ସେମାନେ ହିଁ କରୁଥିଲେ, because ତାଙ୍କ ଆମ ଯେଉଁ ଟିମ୍ ଆମେଜିଂ ଅପ୍ସରା, ତା ଦେହରେ ଯେଉଁ 14ଟା ପିଲା ଅଛନ୍ତି, ମୁଁ କାହା କତିରୁ ଟଙ୍କାଟେ ବି ଫିସ୍ ନେଇନି। ତାଙ୍କର ବର୍ଷେ ଟ୍ରେନିଂ ହେଇଛି, ପ୍ରପର୍ ଟ୍ରେନିଂ ବର୍ଷେ, ମାନେ ଦିନକୁ 8 ଘଣ୍ଟା ଲେଖା ଟ୍ରେନିଂ, ମାନେ ୱିକଲି 4 to 5 days। ମୋର ବହୁତ ଗୁଡ଼ିଏ ବ୍ୟାଚେସ୍ ରୁହେ ଯେଉଁଗୁଡ଼ା ମୁଁ ବନ୍ଦ କରିଦେଇଥିଲି, ମାନେ ଫିନାନ୍ସିଆଲ ଲସ୍ ବି ମୁଁ ନେଇଛି, because I knew what I am aiming. ତାକୁ ଯଦି ମୋତେ ଆଚିଭ୍ କରିବାକୁ ହୁଏ, ତ ସେ ସପ୍ତାହରେ ଦିନେ 2 ଦିନ ପ୍ରାକ୍ଟିସ୍ କଲେ ହେବନି, ମୋତେ ଟିକେ ରିସ୍କ ନେବାକୁ ହେବ। ତ ମୋର ବହୁତ ଗୁଡ଼ିଏ ବ୍ୟାଚେସ୍ ବି ମୁଁ ଅଫ୍ କରିଦେଇଥିଲି। ତାଙ୍କ ଏକ୍ଜାମ୍ ଟାଇମ୍ରେ ସେ ଏକ୍ଜାମ୍ ଦେଇକି ଆସନ୍ତି, ସନ୍ଧ୍ୟା 6ଟାରୁ ପ୍ରାକ୍ଟିସ୍ ଆରମ୍ଭ ହୁଏ, ରାତି 2ଟା ପର୍ଯ୍ୟନ୍ତ। ତ ବହୁତ ମାନେ ଆଡ଼ଜଷ୍ଟ କରିକି ପ୍ରାକ୍ଟିସ୍ କରୁଛୁ।
ସମସ୍ତେ କାଲକାଟାରୁ ନା ବାହାରେ ବି ଆସୁଛନ୍ତି?
ନା, ସମସ୍ତେ କାଲକାଟାର ହିଁ, କାଲକାଟାର, କିନ୍ତୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟ। ମାନେ ମୁଁ ଯୋଉଠି ରୁହେ, ବେଲୁର ମଠ ନାଁ ଶୁଣିଥିବେ ଆପଣ, ଦକ୍ଷିଣେଶ୍ୱର ବେଲୁର। ମୋ ଘର ଏକଦମ ବେଲୁର ମଠରୁ walking distance, like 2 minutes। ମୋ ଟେରେସ୍ରୁ ଦେଖାଯାଏ ବେଲୁର ମଠ। ତ ବେଲୁର ମଠ ମୋ ଘର ସେଠି, କିଛି ପିଲା ସେଠୁ, କିଛି ପିଲା ଆସନ୍ତି ଦକ୍ଷିଣ ସେପଟରୁ, like scattered all over West Bengal। ତ ଯେଉଁ ବଡ଼ ଝିଅମାନେ ଥିଲେ, ତାଙ୍କର ଏମିତିଆ ଥିଲା, କିଛି କିଛି ଝିଅଙ୍କର ଏମିତିଆ ଥିଲା, ସାର୍ ଏଥର କରିବାକୁ ହିଁ ହେବ, କାହିଁକି ତାଙ୍କ ଘରୁ ବି ପ୍ରେସର ଆସିଛି କି ଆଉ ଡାନ୍ସ କରେ ନା, କିଛି ହେବ ନା, ଝିଅ ବଡ଼ ହେଲେଣି। ତାଙ୍କୁ ଏବେ ମା ବାପ ଏମିତି ବି ଅଛନ୍ତି, ଦୁଇଟା ଝିଅ ଯେଉଁମାନଙ୍କ ମମ୍ ଡ୍ୟାଡ୍ ପ୍ଲାନ୍ କରିଥିଲେ they will get them married within a year or two, but ଏଥର ସେ ସବୁ ପୁରା ଘୁଞ୍ଚି ଯାଇଛି, because we are getting calls from like internationally। ବାହାରୁ ବି ବହୁତ କଲ୍ସ ଆସୁଛି। ଏ ବର୍ଷ ଭିତରେ ଗୋଟେ ଇଣ୍ଟରନ୍ୟାସନାଲ ଗଟ୍ ଟ୍ୟାଲେଣ୍ଟ ବି ଆମର କରିବାର କଥା ଚାଲିଛି। ତ it's confidential, so I can't take the name of the show, but international ଗୋଟେ ଗଟ୍ ଟ୍ୟାଲେଣ୍ଟ ଏଇ ଦୁର୍ଗା ପୂଜା ଟାଇମ୍ରେ ହେବାର କଥା ଅଛି। ତ ଏବେ ତାଙ୍କ they are also very happy, ବଡ଼ ଝିଅମାନେ ଯେଉଁମାନେ ଅଛନ୍ତି, and hopefully we'll do much like bigger things very soon.
ଆଚ୍ଛା, ନିହାତି ସମସ୍ତଙ୍କର ୱିଶ୍ ତ ରହିଛି। ସବୁବେଳେ ଯେମିତି କହିଲି, କିଛି ଗୋଟେ ପ୍ରୋଜେକ୍ଟ ହଉ ବା କିଛି ଗୋଟେ ନୂଆ ଯେତେବେଳେ ହୁଏ, ତ ଟିକେ ଆଗରୁ ଯେମିତି ଥିଲା, ଏବେ ପ୍ଲାଟଫର୍ମ ବହୁତ ଚେଞ୍ଜ ହେଇଗଲାଣି। ଆହୁରି ନୂଆ ନୂଆ ଜିନିଷ, କ୍ରିଏଟିଭିଟି ଜିନିଷ ଆଣିବା ଦରକାର। ଯେତେବେଳେ ଗୋଟେ ଟ୍ୟାଲେଣ୍ଟ ଶୋକୁ ଯାଉଛନ୍ତି ଆପଣ, ତ ବହୁତ ସାରା ଟ୍ୟାଲେଣ୍ଟେଡ଼, ଯେମିତି ଗୋଟେ ଡ୍ୟାନ୍ସ ଶୋକୁ ଗଲେ ତ କେବଳ ଆମକୁ ଫୋକସ୍ କରିବାକୁ ପଡ଼ିବ କି ଡାନ୍ସରମାନଙ୍କ ସହିତ କମ୍ପିଟିସନ୍ ଥାଏ। କିନ୍ତୁ ଯଦି ଆମେ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ କଥା ହେଉଛେ, ତ ସେତେବେଳେ କେଉଁ ପ୍ରକାର ଟ୍ୟାଲେଣ୍ଟ ଆସିବେ କେହି ବି ଜାଣିନଥାନ୍ତି। ବହୁତ ଜାଗାରୁ ଆସିଥାନ୍ତି ଆଉ ବହୁତ ୟୁନିକ୍ ୟୁନିକ୍ ଟ୍ୟାଲେଣ୍ଟ ଆମେ ଦେଖିବାକୁ ପାଉ। ସେସବୁ ଜିନିଷରେ ଗୀତ କେମିତି ଚୁଜ୍ କରିବା ହଉ, ଏସବୁ ଜିନିଷକୁ ନେଇକି ସେମାନେ କିଛି ସଜେଷ୍ଟ କରନ୍ତି ନା ନାଇଁ, ଆପଣ ହିଁ ଯାହା ଡିସିସନ୍ ଥିଲା ଆପଣଙ୍କର?
ସେମାନେ ସଜେଷ୍ଟ କରନ୍ତି, କିନ୍ତୁ ଆମର ଯେଉଁ ଆକ୍ଟ ଗୁଡ଼ା ଥିଲା, ଚ୍ୟାନେଲରେ ବି କୋରିଓଗ୍ରାଫର ରୁହେ, ବଟ୍ ଆମେ ଯେଉଁ ଜିନିଷଟାକୁ ନେଇଯାଇଛୁ କଣ୍ଟୋର୍ସନ୍, ମାନେ ଇଣ୍ଡିଆରେ currently there is no other all girls contortion team ନାହିଁ। ଆଉ କଣ୍ଟୋର୍ସନ୍ ଯେଉଁ ଜେନେରାଲି ୟୋଗାରୁ ବି ଆସନ୍ତି ପିଲା, ଆପଣ ଦେଖିବେ ସେମାନେ ଏତେ ଷ୍ଟୋରି ଟେଲିଂ କରନ୍ତିନି। ମାନେ ୱାଟ୍ ଆମର ଯେଉଁଟା ଅଲଗା ଥିଲା, ଆମର ଗୋଟେ ଷ୍ଟୋରି ଟେଲିଂ ଥିଲା। ଆଉ ମୋର ଯେଉଁଟା ନିଜର ଗଟ୍ ଫିଲିଂ, ମାନେ ଯେଉଁଟା ମୋର ଏକ୍ସପିରିଏନ୍ସ ମୋତେ କୁହେ, ମୋ ପିଲାଙ୍କୁ I am nurturing them from one। ଏମିତି ବି ପିଲା ଅଛନ୍ତି ତା ଦେହରେ ଯେଉଁମାନେ 12 ବର୍ଷ ହେଲା ମୋ ପାଖରେ ଅଛନ୍ତି, 8 ବର୍ଷ ଧରି ମୋ ପାଖରେ ଅଛନ୍ତି। ମୁଁ ତାଙ୍କ ପଲ୍ସ ଜାଣିଛି, ତ ମୁଁ ତାଙ୍କୁ କାହା ହାତରେ ମାନେ ସੌଁପି ପାରିବିନି, ଦେଇପାରିବିନି। ଆଉ ମୋର ଏଇ ଯେଉଁ ଆମେଜିଂ ଅପ୍ସରା ମୁଁ ଟିମ୍ଟା ବନେଇଛି, ମୁଁ ଗୋଟେ ମୋର ଆଗରୁ ଯେଉଁ ଏସେଞ୍ଜେଲ୍ସ ଥିଲା, ତା ଦେହରେ ଥିଲା ନା ବହୁତ ଫାଷ୍ଟ ନାଚ, ଆକ୍ରୋବେଟ୍ସ ଆଣ୍ଡ ଭେରି ଫାଷ୍ଟ, ମାନେ ଇଏ ଡିଆଁ ମାରିଦେଲେ, ଇଏ ପଳେଇଗଲା, ବୁମ୍ ବାମ୍ ଏମିତି ଟାଇପ୍ର ହେବ, but Amazing Apsara was very slow and very soft। ତ ମୁଁ ଯେଉଁ ଭାଇବ୍ ଧରିକି ଚାଲିଥିଲି, ମୁଁ ଯେଉଁ ଫିଲ୍ ଧରି ଚାଲିଥିଲି, ମୁଁ ଯଦି ଅନ୍ୟ କାହା ହାତରେ ଦେବି ନା, ସେ ଫିଲ୍ଟା ମେଣ୍ଟେନ୍ ହେବନି, ବ୍ରେକ୍ ହେଇଯିବ। ଆମକୁ ଏମିତି ବି ଅଲଗା ଗୀତ ସଜେଷ୍ଟ କରା ହେଇଥିଲା ଯେଉଁଟା ଟିକେ ଫାଷ୍ଟ। ତ I was very much clear କି ଦେଖନ୍ତୁ, ଆପଣ ଆମକୁ ଯଦି କାଢ଼ିଦେଲେ କାଢ଼ି ଦିଅନ୍ତୁ, ବଟ୍ ଆମେ ଗୋଟେ ଜିନିଷ ନେଇକରି ଚାଲିଛୁ ଆଉ ଆମର ଗୋଟେ ଜନରା ଅଛି, we want stick to that। ଆଉ କଣ୍ଟୋର୍ସନ୍ ଗୋଟେ ଏମିତିଆ ଜିନିଷ, ଗୋଟେ ଧରନ୍ତୁ ଗୋଟେ ଆମେ ହ୍ୟୁମାନ୍ ପିରାମିଡ଼ ବନଉଛୁ, ତ ଗୋଟେ ହ୍ୟୁମାନ୍ ପିରାମିଡ଼କୁ ଫର୍ମ କରିବାକୁ ନା it will take at least 30 to 40 seconds। ତ ଯଦି ଗୋଟେ ଫାଷ୍ଟ ଗୀତ ହେବ ନା, ବହୁତ ଗୁଡ଼େ ବିଟ୍ ବାହାରିଯିବ। ଆପଣ ଆଜ୍ ଅ ଅଡ଼ିଏନ୍ସ ବି ଆପଣ ଦେଖିବେ ନା, ଆପଣଙ୍କୁ ବୋର୍ ଲାଗିବ, ଇଏ ତ କରୁଛନ୍ତି କରୁଛନ୍ତି, because music is fast। ଯଦି ମ୍ୟୁଜିକ୍ ସ୍ଲୋ ଥାଏ, ମ୍ୟୁଜିକ୍ ସ୍ଲୋ ସହିତ ଗୋଟେ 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 ହେବ, ସେ ମ୍ୟାଚ୍ କରିଯିବ, ଆପଣଙ୍କୁ ବି ଭଲ ଲାଗିବ। ଆଉ ଷ୍ଟୋରି ଟେଲିଂ ମୁଁ ଧରିପାରିବି। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି ଆମ ଅଡ଼ିସନ୍ର ଭିଡ଼ିଓ ଦେଖିଥିବେ, ସେଠି ଗୋଟେ ପାର୍ଟ ଅଛି "लहरों पे चलते हुए"। ସେଠି ଆମର ଗୋଟେ ଷ୍ଟେପ୍ ଅଛି, ପିଲା ରୋଲ୍ କରୁଛନ୍ତି, ତାଙ୍କ ଉପରେ ଆଉ ଜଣେ ଶୋଇଛି, ତା ଉପରେ ଆଉ ଜଣେ ବ୍ୟାକ୍ ବେଣ୍ଡ କରି ତାକୁ ଧରି ଗୋଡ଼କୁ ଏମିତି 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 କରି ଯାଉଛି। ତ ସେଇଟା ସେଇ ଷ୍ଟେପ୍ ପାଇଁ ସ୍ପେଶାଲି ମୋତେ ସିଧୁ ସାର୍ ଅଲଗା କରି ଡାକିକି ମୋତେ ଭ୍ୟାନିଟି ଭ୍ୟାନ୍ ବାହାରେ କହିଲେ, "गुरु, तू सोचता कैसे है ऐसे, कमाल कर दिया।" ତ ସେଇ ଆମେ ମୁଁ ନିଜେ ବହୁତ ଭଲ କି ବୁଝିପାରେ ଆମର ଫଟେ କେଉଁଟା। ଫାଷ୍ଟ ଗୀତ ଯିବନି। ଆଉ କନସେପ୍ଟ ବି ମୁଁ ଆଗରୁ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଯିବା ଆଗରୁ ମୁଁ ତିନିଟା ଚାରିଟା କନସେପ୍ଟ ପୁରା ବନେଇ ନେଇଥିଲି। ମାନେ I was very much prepared this time. ଯେଉଁ ଆମର ଦେଢ଼ ବର୍ଷ ବର୍ଷେ ଯେଉଁ ପ୍ରାକ୍ଟିସ୍ ହେଇଛି, ତା ଭିତରେ ଆମେ 100-150ଟା ୟୁନିକ୍ ଷ୍ଟେପ୍ସ ବନେଇଛୁ ଖାଲି। ଆମେ ଯଦି ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଆହୁରି 10ଟା ଏପିସୋଡ଼ ବି ହେଇଥାନ୍ତା ନା, ତିନିଟା ଡାନ୍ସ ଆପଣ ଦେଖିଛନ୍ତି, ଆହୁରି 10ଟା ୟୁନିକ୍ ୟୁନିକ୍ ଡାନ୍ସ ଆମେ କରିଥାନ୍ତୁ। ଆମ କତିରେ ଏବେ ବି ଆହୁରି ଏତେ ଷ୍ଟେପ୍ ପିଲାଙ୍କ ପାଖରେ ଥୁଆ ହେଇଛି। ମ୍ୟୁଜିକ୍ ଅନୁଯାୟୀ ଆମେ ଯେଉଁଟା ଲାଗିବ ବାଛିକି ଦେଇଛୁ। ଆମ ବ୍ୟାଙ୍କରେ ଅଲରେଡ଼ି ବହୁତ ଷ୍ଟେପ୍ସ ଆମେ ବନେଇକି ନେଇଥିଲୁ। ତ ସେଇଥିପାଇଁ because ମୁଁ କନଫିଡେଣ୍ଟ ଥିଲି, ତ ମୁଁ ଚ୍ୟାନେଲକୁ ବି ତାଙ୍କୁ କହିଲି କି ମୋର ଯେଉଁଟା ଲାଗୁଛି ସେଇଟା ଆପଣ ଦିଅନ୍ତୁ, I will give you the best product.
ଆଚ୍ଛା, ଯଦି ମନରେ ଗୋଟେ ସବୁବେଳେ ପ୍ରଶ୍ନ ଆସେ, କାରଣ ବହୁତ ସାରା ଏମିତି ସୋସିଆଲ ମିଡ଼ିଆରେ ଏମିତି ଦେଖା ମିଳେ କି ସମସ୍ତେ କୁହନ୍ତି କି ରିଆଲିଟି ଶୋର ରିଆଲିଟି କିଛି ଅଲଗା ଥାଏ, ସେ ଜିନିଷ ଫିଲ୍ କରିଛନ୍ତି?
ରିଆଲିଟି ଶୋର ମ୍ୟାଡ଼ାମ୍, ମାନେ ରିଆଲିଟି ଅଲଗା ଥାଏ ମୁଁ କହିବିନି। ଦେଖନ୍ତୁ, କିଛି କିଛି ଜିନିଷ କ'ଣ ହୁଏ, ଧରନ୍ତୁ ଆଙ୍କର କଥା କହୁଛି, ସମସ୍ତେ ଜାଣିଛନ୍ତି ଆଙ୍କରକୁ ଇନଷ୍ଟ୍ରକ୍ସନ୍ ଦିଆ ହୁଏ କ'ଣ କୁହା ହେବ। ବଟ୍ ଷ୍ଟେଜ୍ରେ ଯେଉଁଗୁଡ଼ା ହୁଏ ନା, those things are very natural, ବହୁତ ନ୍ୟାଚୁରାଲ୍। Because ଦେଖନ୍ତୁ, ଆଜି ଯେତେ ବି ଯଦି ଯିଏ କହୁଛନ୍ତି ଯେଉଁମାନେ କି ରିଆଲିଟି ଶୋ ତ ପୁରା ସ୍କ୍ରିପ୍ଟେଡ୍ ରୁହେ, ଆମେ ତ ଆକ୍ଟର ନୁହେଁ। ମାନନ୍ତୁ ଡାନ୍ସର ଜଣେ ହଉ ଆକ୍ଟିଂ ପାରିବ, ଯେ ସିଙ୍ଗର ଯାଉଛି ସେ ତ ଆକ୍ଟର ନୁହେଁ, ଯେ ମ୍ୟୁଜିସିଆନ୍ ଯାଉଛି ସେ ତ ଆକ୍ଟର ନୁହେଁ। ତାଙ୍କ ସହିତ ଯେଉଁଟା ହେଉଛି, ସିଏ ଯେଉଁ କାନ୍ଦି ପକାଉଛନ୍ତି, ତାଙ୍କ ପେରେଣ୍ଟସ୍ ଆସୁଛନ୍ତି କାନ୍ଦି ପକାଉଛନ୍ତି, it's not possible for layman, आम आदमी ପାଇଁ ଏଇଟା ପସିବଲ୍ ନୁହେଁ କି ଷ୍ଟେଜ୍ରେ ଯାଇ, ଏତେ ବଡ଼ ଷ୍ଟେଜ୍, ଏତେ ଲାଇଟ୍, ଏତେ ବଡ଼ ବଡ଼ ସେଲିବ୍ରିଟି, ଏତେ କ୍ୟାମେରା ସାମ୍ନାରେ ଅଭିନୟ କରିବାର, because we are not trained for that. ତ few things are there ଯେଉଁଗୁଡ଼ା ଇନଷ୍ଟ୍ରକ୍ସନ୍ ରୁହେ, but majority is very much natural and very much organic.
ଯେତେବେଳେ ବେଳେବେଳେ ଏମିତି ବି ଆପଣ ବି ଭିଡ଼ିଓ ଦେଖିଥିବେ, ବାଇଟ୍ସ ସବୁ, ଯେତେବେଳେ ଯେଉଁମାନେ ପାର୍ଟିସିପେଟ୍ ଥାଆନ୍ତି, ସବୁବେଳେ ଯେତେବେଳେ ଦିଅନ୍ତି, ଯେଉଁମାନେ ୱିନର୍ ଥାଆନ୍ତି କି ଯେଉଁମାନେ ଆଚିଭ୍ କରିଥାନ୍ତି କିଛି, ତ ବହୁତ ବହୁତ ଭଲ ଭଲ କଥା କୁହନ୍ତି କି ନାଇଁ, ଆମକୁ ବହୁତ ସପୋର୍ଟ ମିଳିଥିଲା ଏସବୁ ଜିନିଷ। ଆଉ ଗୋଟେ ଅପୋଜିଟ୍ ସାଇଡ଼୍ରେ ବି ଯେଉଁମାନେ ବୋଧେ ହୁଏତ ନେଗ୍ଲେକ୍ଟ ହେଇଛନ୍ତି କି ଯେଉଁମାନେ ପାଇପାରିନାହାନ୍ତି, କଟି ଯାଇଛନ୍ତି, ସେମାନେ କୁହନ୍ତି କି ନାଇଁ, ବହୁତ ସ୍କ୍ରିପ୍ଟେଡ୍ ଥାଏ, ଏସବୁ ଜିନିଷ ଆଗରୁ ଫିକ୍ସ ହେଇକି ଥାଏ, ରିଆଲିଟି ଶୋର ରିଆଲିଟି ହିଁ ବହୁତ ଅଲଗା। ସେଇ ବିଷୟରେ କ'ଣ? କାରଣ ଗୋଟେ ଜାଗାରେ ଅଲଗା ଅଲଗା ଓପିନିଅନ୍ ସମସ୍ତେ କୁହନ୍ତି।
ଦେଖନ୍ତୁ, ଏଇଟା ତ ଗୋଟେ କଥା ଅଛି, ଯିଏ ୱିନର ହେବ ସେ ତ ହ୍ୟାପି ରହିବ ହିଁ, ସେ କାହା ଏଗେନଷ୍ଟ କିଛି କହିବନି, because ସେ ତ ଜିତି ଯାଇଛି। ଆଉ ଯିଏ ଜିତି ପାରିନି ବା ଯିଏ ହାରି ଯାଇଛି, ତା ମନରେ ରିଗ୍ରେଟ୍ ରହିବ, ରାଗ ରହିବ କି କାହିଁକି ମୋ ସହିତ ଏଇ ଲାଇକ୍ ବାୟସନେସ୍ ହେଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଗୋଟେ ଫ୍ୟାମିଲିରେ ପାଞ୍ଚଟା ପିଲା ଅଛନ୍ତି, ମା ବାପାଙ୍କ ପାଖରେ ସମସ୍ତେ ଇକ୍ୱାଲ୍, କିନ୍ତୁ ମା ବାପା କ'ଣ ସମସ୍ତଙ୍କୁ ଇକ୍ୱାଲି ଭଲ ପାଇପାରିବେ କି? It's never possible. ସାନ ପୁଅ ସାନ ଝିଅକୁ ଟିକେ ଅଧିକ ଭଲ ପାଇବେ, ବଡ଼କୁ ଟିକେ ବଡ଼ର କଥା ଟିକେ ଶୁଣିବେ ଅଧିକ, ତା ଡିସିଜନ୍ ବଡ଼ କତିରୁ ନେବେ, କିନ୍ତୁ ସାନକୁ ଅଧିକ ଭଲ ପାଇବେ। ତ ସେମ୍ ଆଜି ଚ୍ୟାନେଲ୍ ଲୋକ ଗୋଟେ ଶୋ ବନଉଛନ୍ତି, ସେମାନେ ଯେଉଁ ଏତେ ବର୍ଷ ଧରି ଗୋଟେ ଶୋ ଚାଲୁଛି, ମାନେ ସିଜନ୍ ପରେ ସିଜନ୍ ଚାଲୁଛି, ଜଜେସ୍ ରହୁଛନ୍ତି ଏତେ ବଡ଼ ବଡ଼, ଆପଣ କ'ଣ ଭାବୁଛନ୍ତି ତାଙ୍କର କିଛି ଏକ୍ସପିରିଏନ୍ସ ନାହିଁ? ମାନେ ଅଡ଼ିଏନ୍ସ ନଜର ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି, ଯେଉଁମାନେ କହୁଛନ୍ତି କି ନା ଆମ ସହିତ ଏଇ ହେଇନି ସେଇ ହେଇନି, ଗୋଟେ ସିଜନରେ ସେ କହୁଛନ୍ତି, ନେକ୍ସଟ ସିଜନରେ ପୁଣି ସେ ଅଡ଼ିସନ୍ ଦେଉଛନ୍ତି, ତାହେଲେ କାହିଁକି ଯାଉଛନ୍ତି? ଦେଖନ୍ତୁ, ଆଜି ମୁଁ ଯେଉଁଟା ଚାହିଁବି ମୁଁ ତ ପାଇବି ନା। ଆଉ ମୋ କଥା ମୁଁ କହିବି, ଆଜି ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ମୁଁ ଜିତିଲି as a choreographer, not as a performer. ମୁଁ ନିଜେ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ସିଜନ୍ 3ରେ ଯାଇଛି, ମୁଁ ଜିତିନି, ମୁଁ କ୍ୱାର୍ଟର ଫାଇନାଲରୁ ଆଉଟ୍ ହେଇଛି। ମୋ ପରଫର୍ମାନ୍ସ ଭଲ ଥିଲା, ତା ବି ମୁଁ କ୍ୱାର୍ଟର ଫାଇନାଲରେ ଆଉଟ୍ ହେଇଛି। ଏସ୍ ଏଞ୍ଜେଲ୍ସ ମୋର ଯେଉଁ ଯାଇଥିଲା ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ସିଜନ୍ 8ରେ, ଅଡ଼ିସନରେ ଗୋଲ୍ଡେନ୍ ବଜର ପାଇଁ ସେମିଫାଇନାଲରେ ଗଲେ। ସେମିଫାଇନାଲରେ ଭିକି କୌଶଲ, ୟାମି ଗୌତମ ମ୍ୟାମ୍ ହେରିକା ଆସିଥିଲେ, କିରଣ ଖେର ମ୍ୟାମ୍ ସେଠି, ମଲାଇକା ଅରୋରା ମ୍ୟାମ୍ ଆଉ କରଣ ଜୋହର ସାର୍ ଥିଲେ। ସମସ୍ତେ ଛିଡ଼ା ହେଇ ଷ୍ଟାଣ୍ଡିଂ ଓଭେସନ୍, ମାନେ ୱାଓ, ଏକ୍ସେଲେଣ୍ଟ। ତା ବି ଆମେ ଆଉଟ୍ ହେଇକି ଆସିଲୁ। ଆମେ ଥରେ ବି କହିନୁ କି ଆମ ସହିତ ବାୟସନେସ୍ ହେଇଛି। ଗୋଟେ ଜିନିଷ ଜାଣିଥିବେ, ମୋ ଜିନିଷଟା ମୋ ପାଇଁ ସବୁବେଳେ ଭଲ ହେବ। ଅଡ଼ିଏନ୍ସକୁ ଯଦି ଭଲ ଲାଗିବ, ଯଦି ଜଜେସ୍କୁ ଭଲ ଲାଗିବ, ସେ ଡେଫିନେଟଲି ମୋତେ ଆଗକୁ ନେବେ। ଗୋଟିଏ କାମ କରିକିନା ଗୋଟିଏ କାମ ଦ୍ୱାରା ସମସ୍ତଙ୍କୁ ଖୁସି କରିବା କେବେ ବି ପସିବଲ୍ ନୁହେଁ। ମୁଁ ଆଜି ଜିତିଛି ବୋଲି କହୁନି, ଆଜି ମୁଁ ଜିତିଛି, କିନ୍ତୁ ଆଗରୁ ମୁଁ ଦୁଇଥର ମୁଁ ବି ହାରିଛି।
ଥରେ ମୁଁ ନିଜେ କ୍ୱାର୍ଟର ଫାଇନାଲରେ ବାହାରିଥିଲି, ଥରେ ମୋ ଟିମ୍କୁ ନେଇ ସେମିଫାଇନାଲରୁ ବାହାରିଥିଲି। ସେତେବେଳେ ବି ଆମର ସୋସିଆଲ ନେଟୱାର୍କ ମିଡ଼ିଆରେ ମୋ ପ୍ରୋଫାଇଲରେ ବି ଯାଇ ଦେଖିନେବେ, ଗୋଟିଏ ବି ମୁଁ କେବେ କହିନି କି ଏ ଚ୍ୟାନେଲ ଭୁଲ କରୁଛି, ପାର୍ସିଆଲିଟି କରୁଛି। ସେତେବେଳେ ବି ମୋତେ ବି ଲାଗୁଥିଲା, ସେମିଫାଇନାଲ ଯେତେବେଳେ ବାହାରିଲି, ଯେତେବେଳେ ମୁଁ କ୍ୱାର୍ଟର ଫାଇନାଲରେ ବାହାରିଥିଲି, ମୋତେ ମନେ ମନେ ଲାଗୁଥିଲା ମୁଁ ତ ୟାଠାରୁ ଭଲ କରୁଛି, ଆକୁ ଆଗକୁ ନେଲେ, ମୋତେ ନେଲେନି, ଏଇଟା ମନରେ ଆସିବ। କିନ୍ତୁ ଯେତେବେଳେ 2-3 ବର୍ଷ କଟିଯିବ ନା, ଗୋଟେ ମ୍ୟାଚୁରିଟି ଆସିଯିବ, you will learn from all those things କି ମୁଁ ହାରିଲି, କେଉଁଥିପାଇଁ ହାରିଲି। ଏଥର ଯେତେବେଳେ ମୁଁ ଗଲି, ମୁଁ ସେଇ ଯେଉଁ ଦୁଇଟା ମୋର ଏକ୍ସପିରିଏନ୍ସ, କ୍ୱାର୍ଟର ଫାଇନାଲ୍ ଆଉ ସେମିଫାଇନାଲ୍, ମୁଁ ସେଇ ଏକ୍ସପିରିଏନ୍ସ ଗୁଡ଼ା ଗ୍ୟାଦର କରି ତାଠୁ ଶିଖିକିରି ଗଲି କି ନା, କିଛି ବି ବାକି ରଖିକି ଯିବିନି। ମୁଁ ସବୁ କିଛି କ୍ଲିୟର କରି ପ୍ରିପେୟାର କରି ମୁଁ 10ଟା ଡାନ୍ସ ପାଇଁ ଷ୍ଟେପ୍ ରେଡ଼ି କରିକି ଯିବି, ଯାଇକି ତିନିଟା କରିବି, ବେଷ୍ଟ ବେଷ୍ଟ ଗୁଡ଼ା ସେଠି ଦେବି। ଏମିତି ନ ହୁଏ, ପିଲା ଲୋକଙ୍କର କ'ଣ ହୁଏ ମୁଁ ଆପଣଙ୍କୁ କହୁଛି, ସେମାନେ ଅଡ଼ିସନ୍ ଦିଅନ୍ତି, ଅଡ଼ିସନ୍ ପାଇଁ ପ୍ରିପେୟାର କରନ୍ତି, ସିଲେକ୍ଟ ହେଇଗଲେ, ତାପରେ କ'ଣ କରିବେ? They are not prepared. ଏବେ ସେଠି ସେ ପ୍ରିପେୟାର କରୁଛନ୍ତି। ଆପଣ 2 ବର୍ଷ ଧରି ସେଇ ଶୋ ପାଇଁ ମେହନତ କରୁଛନ୍ତି, ଆପଣ ପୁରା ଫାଇନାଲ୍ ପର୍ଯ୍ୟନ୍ତ ପ୍ଲାନ୍ କରି ଆସିଛନ୍ତି, ଯିବି ନ ଯିବି ପର କଥା, ପ୍ଲାନିଂ ରହିବ, you have to think positively. ଆପଣ ସେମିଫାଇନାଲ୍ ପୁରା ରେଡ଼ି କରି ଆସିଛନ୍ତି, ଏଥର ଆପଣ ସେଠି ଯାଇକି ଆପଣ ଆକ୍ଟ ଆପଣ ଇଜିଲି ସଜେଇ ଦେଉଛନ୍ତି। ମୁଁ ଯାଇକି ସେଠି ଭାବୁଛି କ'ଣ କରିବାକୁ ହେବ। ଏଥର ମୁଁ ସେଇଠି ଯାଇ ଦେଖୁଛି, ଇଏ ତ ବହୁତ ଭଲ କରୁଛି, ମୋତେ ଆଉ ଟିକେ ଭଲ କରିବାକୁ ହେବ। ଆପଣ ଚେଞ୍ଜ କରୁଛନ୍ତି, ଇଏ ଆହୁରି ଭଲ କରୁଛି, ମୋତେ ଆଉ ଟିକେ ଭଲ କରିବ। ପ୍ୟାନିକ୍ ମୋଡ଼୍ରେ ଅଟୋମେଟିକ୍ ଆପଣଙ୍କ ଆକ୍ଟ ଏତେ ଭଲ ଆସିବନି, ସେଇଠୁ ପ୍ରୋବ୍ଲେମଟା ହୁଏ। ତ ମୁଁ ଏହା କହିବିନି ଯେଉଁ କାହା ସହିତ ବି ବାୟସନେସ୍ ହୁଏ ନା, ଏହା ବି ମୁଁ କହିବି ନାହିଁ, ହୁଏ। ଗୋଟିଏ ମୁଁ କହିଲି, ଗୋଟେ କାମ କଲେ ଆପଣ ସମସ୍ତଙ୍କୁ ଖୁସି କରିପାରିବେନି।
ସମସ୍ତେ, ଆଜ୍ଞା, ନିହାତି।
ବହୁତ ସମୟ ଏମିତି ବି ହୁଏ, ଜେନୁଇନ୍ ଟ୍ୟାଲେଣ୍ଟ ବି ନେଗ୍ଲେକ୍ଟ ହେଇଯାଏ, ବଟ୍ not always. ଆଉ ଏମିତି ନୁହେଁ କି entire show is completely scripted, ସେଇଟା କେବେ ବି ହୁଏ ନା।
ନିହାତି, କାରଣ ବହୁତ ଯେମିତି କୁହନ୍ତି ଗୋଟେ ଟିମ୍ ୱାର୍କ, ସମସ୍ତେ ବହୁତ ଯେମିତି ଚ୍ୟାନେଲରେ ବହୁତ ଜଣ ଥାଆନ୍ତି, କେବଳ ଜଣଙ୍କର ତ ଓପିନିଅନରେ ହୁଏନି, କାରଣ ବହୁତ ଲୋକ ଥାଆନ୍ତି।
ଏକ୍ଜାକ୍ଟଲି।
କାରଣ କମେଣ୍ଟ ଯଦି ଆମେ ଯେମିତି କହିବା, ଯଦି ମାଲାଇକା ମ୍ୟାମ୍ ଯଦି ୱା ୱା କହିବେ, ଯଦି ସିଦ୍ଧୁ ସାର୍ କି ଅଲଗା ଯେଉଁ ଜଜ୍ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯଦି ପସନ୍ଦ ନ ଆସିବେ, ତ ମାଲାଇକା ମ୍ୟାମ୍ଙ୍କର ଜଣଙ୍କର ଓପିନିଅନ୍ ବି ତ ହେବ କି ନାହିଁ, ଗୋଟେ କଣ୍ଟେଷ୍ଟେଣ୍ଟକୁ ଆଗକୁ ନେଇପାରିବନି।
ଏକ୍ଜାକ୍ଟଲି।
ତ ଗୋଟେ ଟିମ୍ ୱାର୍କ ଥାଏ, ସେ ଟିମ୍ ହିଁ ଡିସାଇଡ଼୍ କରେ ଯେକୌଣସି ଜିନିଷ ଆଗକୁ ଯିବ କି ଶୋ କେମିତି ହେବ, ଏସବୁ ଜିନିଷକୁ ନେଇକି ତିଆରି ହୁଏ। ଫାର୍ଷ୍ଟ ଯେତେବେଳେ ଆପଣ ଯାଇଥିଲେ ସେଇଠିକି, ଯେତେବେଳେ ଅଡ଼ିସନ୍ ଦେଇଥିଲେ, ତାପରେ ପ୍ରିପେୟାର ଥିଲେ କି ନାଇଁ, ଆ ପରେ ଆମକୁ କ'ଣ କରିବାକୁ ପଡ଼ିବ, ନା ଇନଷ୍ଟାଣ୍ଟ କିଛି ଚେଞ୍ଜ କରିଛନ୍ତି, ବା କେତେ ଟାଇମ୍ ଦିଅନ୍ତି ନେକ୍ସଟ ଯେତେବେଳେ ସୁଟ୍ ହେବ?
ନେକ୍ସଟ ମାନେ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଟିକେ ଅଧିକ ଟାଇମ୍ ମିଳେ, because ଆମ ଅଡ଼ିସନ୍ ହେଲା ପରେ ବି ଆହୁରି ବହୁତ ଗୁଡ଼ିଏ ଅଡ଼ିସନ୍ ଥିଲା। ତ ଆମେ ଅଡ଼ିସନ୍ ଦେଇକି ଆମେ କାଲକାଟା ପଳେଇ ଆସିଲୁ। ଯେତେବେଳେ ଅଡ଼ିସନ୍ ଦେଲୁ, ଆମେ ଗୋଟେ ଅଲଗା ଗୀତ ପ୍ଲାନ୍ କରି ନେଇଥିଲୁ, ବନକେ ତିତଲି ବୋଲି ଗୋଟେ ଗୀତ ଅଛି ଯେଉଁ ଚେନ୍ନାଇ ଏକ୍ସପ୍ରେସର, ସେଇ ଗୀତରେ ଆମେ ଅଡ଼ିସନ୍ ପ୍ଲାନ୍ କରିଥିଲୁ। ତାପରେ ଚ୍ୟାନେଲ୍ କହିଲେ ନା, ଏ ଗୀତ କିଛି କପିରାଇଟ୍ର ପ୍ରୋବ୍ଲେମ୍ ଅଛି। ତାପରେ ମୋତେ କହିଲେ ଆଉ ଅପସନ୍ସ ଦିଅ। ତ ମୁଁ ତାଙ୍କୁ ଆମର ଯେଉଁ ରୋଶନୀ ସେ ଭରେ ଭରେ ସେ ଗୀତ ଅପସନ୍ଟା ଦେଲି, ସେ ଗୀତରେ କଲୁ। କରିକି ଆମେ କାଲକାଟା ଆସିଲୁ। କାଲକାଟା ଆସିଲା ପରେ ବି ଚ୍ୟାନେଲ୍ ପୁଣି କଲ୍ ଆସିଲା, ନେକ୍ସଟ ତ ଆପଣ ଗୋଲ୍ଡେନ୍ ବଜର ପାଇଛନ୍ତି, ଆପଣ ଡିରେକ୍ଟଲି ସେମିଫାଇନାଲକୁ ଯାଇଛନ୍ତି, ତ ସେମିଫାଇନାଲ ପାଇଁ ଆପଣ କ'ଣ କ'ଣ ଗୀତ ଭାବିଛନ୍ତି? ତ ସେତେବେଳେ ମୋର ଅଲରେଡ଼ି ପ୍ରିପେୟାର୍ଡ ଥିଲା। ମୁଁ ଯେହେତୁ ଆଗରୁ କହିଲି ନା, ମୁଁ ବହୁତ ଗୁଡ଼ିଏ ଷ୍ଟେପ୍ସ ଆମେ ରେଡ଼ି କରି ନେଇଥିଲୁ। ଆମେ ଗୀତ ବି ସର୍ଟ ଲିଷ୍ଟ କରି ନେଇଥିଲୁ କି ଅଡ଼ିସନ୍ ପାଇଁ ଏଇ ତିନିଟା ଗୀତ, ସେମିଫାଇନାଲ ପାଇଁ ଏଇ ତିନିଟା ଗୀତ, ଆଉ ଫିନାଲେ ବି ଯଦି ଯାଉଁ ତା ପାଇଁ ଏଇ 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 ଗୀତ ଆମ ଲିଷ୍ଟରେ ଥିଲା। ଆଉ ଆମର ଆକ୍ଟର କନସେପ୍ଟ ବି ଏମିତିଆ ଥିଲା, ମାନେ ଫିନାଲେରେ ଆମେ ପିକକ୍ କରିବୁ। ଯେତେବେଳେ ମୁଁ ଅଡ଼ିସନ୍ ଦିଏ ନା, ସେତେବେଳେ ମୁଁ ଡିସାଇଡ଼େଡ଼ ଫିନାଲେ ଗଲେ ମୁଁ ପିକକ୍ ଆକ୍ଟ କରିବି। ପିକକ୍ ଆକ୍ଟରେ ମୁଁ ଗୋଟେ ବଡ଼ ନେଷ୍ଟ ନେବି ମଝିରେ, ମୋର ଏଇ ଏଇ ଷ୍ଟେପ୍ସ ଥିବ। ଲାଷ୍ଟ ମୋମେଣ୍ଟରେ ଯାଇକରି 10 ଟୁ 20% ଟିକେ ଚେଞ୍ଜ ହୁଏ ଆକର୍ଡ଼ିଂ ଟୁ the stage. ଆଉ ଏତେ ଦିନ ଯେଉଁ ଶୋଟା ଚାଲେ, ପିଲା ତ ଆହୁରି ବି ଗ୍ରୋ କରିଯାଆନ୍ତି। ଯେଉଁ ଷ୍ଟେପ୍ଟା ହେଉନଥିଲା ଆଗରୁ, ସେଇଟା ଅଚାନକ ହେଇଗଲା, ତ ସେଇଟା ଆମେ ପୁଟ୍ କରିଦିଉ। ତ ମୁଁ ଏହା ହିଁ କହିବି ସମସ୍ତଙ୍କୁ, ଯେଉଁମାନେ ବି ରିଆଲିଟି ଶୋ ଆସ୍ପାଇରିଂ ରିଆଲିଟି ଶୋର କଣ୍ଟେଷ୍ଟାଣ୍ଟସ୍, କାହିଁକି ରିଆଲିଟି ଶୋର ବି କ୍ୟାରିୟର ହୁଏ, ଲାଇଫ୍ ହୁଏ, ତ ଯେଉଁମାନେ ଅଛନ୍ତି ତାଙ୍କୁ ଏହା ହିଁ କହିବି, ଆପଣ ଯେତେବେଳେ ଯିବେ, ଏମିତି ନୁହେଁ କି ରିଆଲିଟି ଶୋ ଆସିବ ମାସେ ଆଗରୁ ପ୍ରିପେୟାର କରିବେ। ରିଆଲିଟି ଶୋ ଧରନ୍ତୁ ମାସେ ପରେ ଗୋଟେ ରିଆଲିଟି ଶୋ ଅଛି, ଆପଣ ଏବେ ଜାଣିବାକୁ ପାରିଲେ, ଅଡ଼ିସନ୍ ଦିଅନ୍ତୁ, ଗୋଟେ ଏକ୍ସପିରିଏନ୍ସ ହେବ, ବଟ୍ ଏବେଠୁ ତା ନେକ୍ସଟ ସିଜନ୍ ପାଇଁ ପ୍ରିପେୟାର କରନ୍ତୁ, ବହୁତ ଭଲ ରେଜଲ୍ଟ ମିଳିବ।
ନିହାତି, ଏମିତି ବି ନୁହେଁ ଯେଉଁମାନେ ବି ରିଆଲିଟି ଶୋ ଯାଇଛନ୍ତି ୱିନର ହେଇନାହାନ୍ତି। ଆଜିକା ଟାଇମ୍ରେ ଯଦି ଦେଖିବା ଆମେ ମୁମ୍ବାଇରେ ବହୁତ ବଡ଼ ବଡ଼ ଷ୍ଟାର, ଯେମିତି ଏକ୍ଜାମ୍ପଲ୍ ହେଉଛନ୍ତି ରାଘବ ଜୁଆଲ, ଧର୍ମ।
ହଁ, ବହୁତ ବଡ଼ ବଡ଼ ରାଘବ, ଧର୍ମେଶ।
ନିହାତି, ଏବେ ଯେଉଁମାନେ ମେଣ୍ଟର ବି ଅଛନ୍ତି ସେମାନଙ୍କ ଅଲମୋଷ୍ଟ ସେମାନେ କେହି ୱିନର ବି ନୁହନ୍ତି।
ଖାଲି ଶକ୍ତି ମୋହନ ୱିନର ଥିଲା, ବାକି
ୱିନର ଥିଲେ ସଲମାନ ମଧ୍ୟ ୱିନର ଥିଲେ।
ହଁ, ନା ସଲମାନ, କିନ୍ତୁ ସଲମାନ ଚାହିଁ ରାଘବ, ଧର୍ମେଶ ଏମାନେ ଅଧିକ କାମ କରିଛନ୍ତି।
ଅଧିକ କରିଥିଲେ, ହଁ।
ତ ମ୍ୟାଡ଼ାମ୍ ଦେଖନ୍ତୁ, ଗୋଟେ ରିଆଲିଟି ଶୋ ଆପଣଙ୍କୁ ହିନ୍ଦୀରେ କଥା ଅଛି ପହଚାନ, ପରିଚିତି ଦେବ ଆପଣଙ୍କୁ, ଲୋକ ଜାଣିବେ କି ମ୍ୟାଡ଼ାମ୍ ଭଲ ଆଙ୍କରିଂ କରନ୍ତି, madam is a good host, ଲୋକ ଜାଣୁଛନ୍ତି ଏଇ ଶୋ ଦ୍ୱାରା, madam is a very good host. But ଆପଣ ଯେଉଁ ଆହୁରି ଶୋଜ୍ କରୁଛନ୍ତି, ଆହୁରି ଯେଉଁ ଲାଇଭ୍ ଶୋଜ୍ କରୁଛନ୍ତି, ଯେଉଁ ହୋଷ୍ଟ କରୁଛନ୍ତି, ସେଠି କିନ୍ତୁ ଆପଣଙ୍କ ଟ୍ୟାଲେଣ୍ଟ କଥା କହୁଛି। ସେଠି ଲୋକ ଏହା ଭାବୁନାହାନ୍ତି ମ୍ୟାମ୍ ତ ଟିଭିରେ ଶୋ କରୁଛନ୍ତି ମାନେ ମ୍ୟାମ୍ ଭଲ ହୋଷ୍ଟ। ଆପଣଙ୍କୁ ପୁରା you have to be on your toes always, you have to be like very vibrant, you have to be funny at times, you have to crack jokes, ମାନେ ଇଣ୍ଟରାକ୍ଟ କରୁଛନ୍ତି ଆପଣ and it is your talent. ତ ଆପଣଙ୍କୁ ନିଜେ ସବୁବେଳେ ପ୍ରିପେୟାର ରହିବାକୁ ହେବ। ତ reality show will give you recognition ବା television will just give you recognition କି ଏଇ ପିଲାଟା ଭଲ କୋରିଓଗ୍ରାଫି କରୁଛି, ଏଇ ଗ୍ରୁପଟା ଭଲ ଡାନ୍ସ କରେ। କିନ୍ତୁ ଆଗକୁ ଯେଉଁ ଇଣ୍ଡଷ୍ଟ୍ରିରେ ଆପଣଙ୍କର କ୍ୟାରିୟର, ସେଇଟା ଦୁଇଟା ଜିନିଷ ଉପରେ ଡିପେଣ୍ଡ କରେ। One is your talent and second is your behaviour. ଏଇ ଦୁଇଟା ଯଦି ଠିକ୍ ରହିବ, ଆଗକୁ ୱିନର ନ ହେଇକି ବି ଲୋକ ବହୁତ କାମ କରୁଛନ୍ତି।
ବହୁତ ସାରା ଆକ୍ଟ ଦେଖିଛି ଆପଣଙ୍କର, ଯେମିତି କହିଲେ କି ଷ୍ଟେପ୍ ହଉ, କୋରିଓଗ୍ରାଫି ବହୁତ ୱାଓ ମୋମେଣ୍ଟ ଥାଏ, ତା ସହିତ କଷ୍ଟ୍ୟୁମ୍ ଲୁକ୍ ବି ବହୁତ ସୁନ୍ଦର ଦେଖାଯାଆନ୍ତି, ସେଇଟା ବି ଆପଣ ସଜେଷ୍ଟ କରନ୍ତି?
ସେଇଟା ବି ଆମେ ପୁରା ଡିଜାଇନ୍ କରୁ। ଆମର ଯଦି ଅଡ଼ିସନ୍ର ଆପଣ ଡାନ୍ସ କହିବେ, ଅଡ଼ିସନ୍ର ଆମେ କଷ୍ଟ୍ୟୁମ୍ ଜଣକୁ ଅର୍ଡ଼ର ଦେଇଥିଲୁ। ଆମର ଅଡ଼ିସନ୍ 2-3 ଦିନ ବାକି ଥିଲା, ସେ ଲୋକଟା କହିଲା ମୁଁ କଷ୍ଟ୍ୟୁମ୍ ଦେଇପାରିବିନି, ଫୋନ୍ପେରେ ପଇସା ଫେରାଇ ଦେଲା। ଏଥର ଆମର ସବୁକିଛି ରେଡ଼ି, 14ଟା ପିଲାଙ୍କ କଷ୍ଟ୍ୟୁମ୍ କୁଆଡ଼ୁ ହେବ? ଯେଉଁ ମା ମାନେ ସେଇଥିରେ ମା ମାନେ ଅଛନ୍ତି ଯେଉଁମାନେ ଷ୍ଟିଚିଂର କାମ କରନ୍ତି, ତ ଗୋଟିଏ ମାଆକୁ ଦାୟିତ୍ୱ ଦିଆହେଲା, ସେ ଖାଲି ଉପର ଯଦି ଅଡ଼ିସନ୍ର ଡ୍ରେସ୍ଟା ଟିକେ ଟ୍ରାଡ଼ିସନାଲ୍ ଭରତନାଟ୍ୟମ୍ ପ୍ୟାଟର୍ନର, ତ ସେ ଖାଲି ବ୍ଲାଉଜ୍ ବନେଇବେ। ଆଉ ଗୋଟେ ମାଆକୁ ଦାୟିତ୍ୱ ଦିଆହେଲା, ସେ ଖାଲି ଏକ୍ଜାକ୍ଟଲି, ସେ ଖାଲି ହିପ୍ ଗାର୍ଡ଼ ବନେଇବେ।
ସେଇଟା ବି ଗୋଟେ ଟିମ୍ ୱାର୍କ ପରିକା ହେଲା।
ଆଉ ଜଣ ଦିଆହେଲା, ସେ ଖାଲି ପ୍ୟାଣ୍ଟ ବନେଇବେ। ଏମିତି ତିନି ଜଣ ମା ମିଶି 3 ଦିନ ଭିତରେ ଫୁଲ୍ କଷ୍ଟ୍ୟୁମ୍ ରେଡ଼ି, ପୁରା କଷ୍ଟ୍ୟୁମ୍ ରେଡ଼ି।
14 ଜଣଙ୍କର କଷ୍ଟ୍ୟୁମ୍।
ଆଉ ଆମର ପରଫର୍ମାନ୍ସ ଆଗରୁ ବି ମାନେ ଷ୍ଟେଜ୍ରେ ଯଦି ଧରନ୍ତୁ ଜଣେ ଆର୍ଟିଷ୍ଟ ଷ୍ଟେଜ୍ରେ ଚଢ଼ିଯିବ, ଖାଲି ବହୁତ ଭଲ ଡାନ୍ସ କରେ, but it is very unethical for the artist, as a choreographer, for me also, because ଆପଣ as a audience ଯେତେବେଳେ ବସିଛନ୍ତି ନା, ଆପଣ ଖାଲି ଆର୍ଟ ଦେଖିବାକୁ ବସିନାହାନ୍ତି, ଆପଣ ଆର୍ଟିଷ୍ଟ ସହ ଆର୍ଟ ଦେଖିବେ। ଆଜି ଯଦି ଆମେ ମନ୍ଦିରକୁ ଯାଉଛୁ ଯେତେବେଳେ ପୂଜା କରିବାକୁ, ଆମେ କ'ଣ ମନ୍ଦିରକୁ ଯେଉଁ ମାନେ ନନଭେଜ୍ ଖାଇଥିବୁ, ଯେଉଁ କପଡ଼ା ପିନ୍ଧି ତାକୁ ସେଇଟା ପିନ୍ଧି ତ ଯାଉନୁ, ଗାଧେଇ ପାଧେଇ ଚେଞ୍ଜ କରିକିରି ପରିଷ୍କାର ହେଇକି ଯାଉଛୁ।
ସବୁ ଜିନିଷର ଗୋଟେ ସିଷ୍ଟମ ଅଛି, ସିଷ୍ଟମ। ଆଜ୍ଞା।
ସେମିତି ଷ୍ଟେଜ୍ ହେଉଛି ଆମ ମନ୍ଦିର, ଅଡ଼ିଏନ୍ସ ହେଉଛନ୍ତି ଆମ ଭଗବାନ।
ଆଜ୍ଞା।
ଯଦି ଆଜି ମୁଁ ଯେତେ ଭଲ ପରଫର୍ମ କରେ, ଯଦି ଅଡ଼ିଏନ୍ସ ମୋତେ ଲାଇକ୍ ନ କରିବ, ମୁଁ ଜିରୋ। ତ ମୁଁ ଷ୍ଟେଜ୍ ଯେଉଁଠି ମୋ ମନ୍ଦିର, ମୋତେ ଷ୍ଟେଜ୍ରେ ଯିବାକୁ ହେବ, ଯେଉଁ ଆକ୍ଟରେ ଯେମିତିଆ କଷ୍ଟ୍ୟୁମ୍, ଯେମିତିଆ look, proper finishing, proper presentation, audience ଯେମିତି ଦେଖିକି କହିବ "I am seeing something divine." ଯଦି ରାସ୍ତାରେ ନର୍ମାଲ ଲୋକ ଯେମିତିଆ ଡ୍ରେସ୍ ପିନ୍ଧି ଚଲାବୁଲା କରୁଛନ୍ତି, ସେମିତିଆ ଡ୍ରେସ୍, ସେମିତିଆ ଲୁକ୍ରେ ଯଦି ଷ୍ଟେଜ୍ରେ କରିବେ, ସେ ଇମ୍ପାକ୍ଟ ହିଁ ଆସିବନି, ଅଡ଼ିଏନ୍ସକୁ ବି ଭଲ ଲାଗିବନି।
ନିହାତି।
ତ ଆମର ସବୁ ଡ୍ରେସ୍ ପରଫର୍ମାନ୍ସ ଆଗରୁ ମାନେ ଆମର ତିନିଟା ଆକ୍ଟ ହେଇଛି ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ। ଗୋଟେ ଅଡ଼ିସନ୍, ତାକୁ ଆମେ ନାଁ ଦେଇଛୁ ଅପ୍ସରା ଆକ୍ଟ, କାହିଁକି ତା ଦେହରେ ଆମେ ଅପ୍ସରା ବନେଇଛୁ ପୁରା ତାଙ୍କୁ, ଝିଅ ପିଲାଙ୍କୁ। ଆଉ ତାପରେ ଆକ୍ଟ ହେଲା ଆମର ସେମିଫାଇନାଲରେ ଯେଉଁଟା ଆକ୍ଟ, ସେଇଟା ହେଉଛି ଆମର ମରମେଡ୍ ଆକ୍ଟ। ସେମିଫାଇନାଲ ଆକ୍ଟ ଆମର ମରମେଡ୍ ଆକ୍ଟ। ସେଇଟା ଯଦି ଷ୍ଟେଜ୍ରେ ଦେଖିବେ, ସେଇଟା ଅଣ୍ଡର ୱାଟର ଫିଲ୍ ଦିଆହେଇଛି।
ଆଚ୍ଛା।
ତ ତା କଷ୍ଟ୍ୟୁମ୍ରେ ବି ଏଇ ଯେଉଁ ଡିଜାଇନ୍ ଅଛି, ମାଛର ଯେଉଁ କାତି ଯେଉଁ କହନ୍ତି, ଗିଲ୍ସ ଲାଇକ୍ ଫିନ୍ସ, ତ ସ୍କେଲ୍ସ ଗୁଡ଼ା ଯେଉଁଗୁଡ଼ା, ତା ଡିଜାଇନ୍ ଅଛି। ଆଉ ଫିନାଲେ ଆକ୍ଟ ଯେଉଁଟା ଥିଲା, ସେଇଟା ପିକକ୍ ଆକ୍ଟ। ତା ଦେହରେ ଫେଦର୍ସ ସବୁ ଦେଇକିରି ଜଙ୍ଗଲ ବନା ହେଇଛି ଷ୍ଟେଜ୍ରେ।
ଆଚ୍ଛା।
ତ ସେଗୁଡ଼ା ଆମେ ସବୁ ଆଗରୁ ପ୍ରପର ଡିଜାଇନିଂ ଅନ୍ ପେପର, ମୁଁ ଆଣିନି, ନହେଲେ ଆପଣଙ୍କୁ ଦେଖେଇଥାନ୍ତି, ଅନ୍ ଲାଇକ୍ ପେପର ଡାଏରୀରେ ପୁରା।
ସେ ସବୁ ତିନିଟା ଯାକର ଆକ୍ଟର ସମସ୍ତେ ମାମା ହିଁ ବନେଇଥିଲେ, ପ୍ୟାରେଣ୍ଟସ୍ ନା ନାଇଁ ଅଲଗା ଅଲଗା?
ନା, ଅଡ଼ିସନ୍ର ଖାଲି ପେରେଣ୍ଟସ୍ ବନେଇଛନ୍ତି। ଚ୍ୟାନେଲରେ ଗଲା ପରେ ତ ତାପରେ ସେମାନେ ପ୍ରୋଭାଇଡ଼ କରନ୍ତି, କିନ୍ତୁ କନସେପ୍ଟ ଆଉ ଲୁକ୍ ଆଣ୍ଡ ଫିଲ୍ ମୋତେ କହିଦେବାକୁ ହେଉଥିଲା କି ମୋର ଏଥର ଏମିତିଆ ଦରକାର।
ସେମାନେ
ତାପରେ ତାଙ୍କର ମିଟିଂ ହେଉଥିଲା, ଏମିତି ବି ନୁହଁ କି ଗୋଟେ ଥରକରେ ସେ ମାନି ଯାଉଥିଲେ।
ଫାଇନାଲ ହେଇଛି।
ତାପରେ ମୋତେ ତାଙ୍କୁ କହିବାକୁ ହେଉଥିଲା, ବୁଝିବାକୁ ହେଉଥିଲା, ନା ମୋର ଏଇ ଆକ୍ଟରେ ଏମିତିଆ କଷ୍ଟ୍ୟୁମ୍ ହେଲେ କିନ୍ତୁ ଏଇ ଷ୍ଟେପ୍ ମୋର ହେଇପାରିବନି, ଏଇଟା ହେଲେ ଏଇ ହେଇପାରିବନି, ତାଙ୍କୁ ରିଜନ୍ ଦେବାକୁ ହେଉଥିଲା। ତାପରେ କିନ୍ତୁ ଦେ ୱେର୍ ଭେରି କୋଅପରେଟିଭ୍।
ଆଚ୍ଛା, ତିନିଟା ଆକ୍ଟ ଭିତରୁ ଆପଣଙ୍କର ବେଷ୍ଟ କୋଉଟା, ଆପଣଙ୍କୁ ବହୁତ ଭଲ ଲାଗିଥିବ, ଆଜି କୋରିଓଗ୍ରାଫର ବହୁତ ସାଟିସ୍ଫାଇ ହେଇଥିବେ?
ଦେଖନ୍ତୁ, ତିନିଟା ଆକ୍ଟରେ ନା ବହୁତ ଆମର ମେହନତ ଯାଇଛି, ପିଲାଙ୍କର ବହୁତ ମେହନତ ଯାଇଛି।
ଆଜ୍ଞା।
ତ ତିନୋଟି ଆକ୍ଟ ନା ମୁଁ କହିବି, because ସେଗୁଡ଼ା ହେଉଛି ନା ଷ୍ଟେୟାର ଆମର, ଯେ ଗୋଟିଏ ଆକ୍ଟକୁ ବି ଉଠେଇ ମାନେ ରିମୁଭ୍ କରିଦେଲେ ଇନକମ୍ପ୍ଲିଟ୍ ହେଇଯିବ।
ଇନକମ୍ପ୍ଲିଟ୍।
ତ all the three are very close to my heart, but ଯଦି ଆପଣ ଭିଜୁଆଲି କହିବେ, Visually, with costume and look, ଆମର ଯେଉଁ audition, it looks very grand. ଆମେ ଯେଉଁ ଇଭେଣ୍ଟସ୍ ବି କରୁଛୁ, ଏବେ ରିସେଣ୍ଟଲି ୱାର୍ଲଡ ଯୋଗାସନା ଚାମ୍ପିଅନସିପ୍ ହେଲା ଅହମଦାବାଦରେ, ତ ତା ଦେହରେ ବି ଇନଗ୍ରେସନ୍ ଆମ ଆମେଜିଂ ଅପ୍ସରା କରିଛନ୍ତି। ସେ ଶୋର ପ୍ରଥମ ଫର୍ଷ୍ଟ ଇନଗ୍ରେସନ୍ ପିଏମ୍, ଆମର ପିଏମ୍ ଶ୍ରୀ ନରେନ୍ଦ୍ର ମୋଦି କଲେ ଥ୍ରୁ ଭିଡ଼ିଓ କନଫରେନ୍ସିଂ। ତାପରେ ସେଠି ଆମର ଇଣ୍ଡିଆର ଯେଉଁ ସ୍ପୋର୍ଟସ୍ ମିନିଷ୍ଟର ଥିଲେ, ଗୁଜରାଟର ସିଏମ୍ ରାମଦେବ ବାବା, ବହୁତ ବଡ଼ ବଡ଼ ମିନିଷ୍ଟର୍ସ ଆଣ୍ଡ ଡିଗ୍ନିଟରିଜ୍ ଥିଲେ। ତ ସେଠି ବି ସେମାନେ ଚୁଜ୍ କଲେ ଆମର କି ଏଇ look, Apsara look, it looks very divine, ମାନେ ଯେଉଁ କଲର୍ କମ୍ବିନେସନ୍ ଆଣ୍ଡ ଏଭ୍ରିଥିଙ୍ଗ। ତ ସେଇ ଆକ୍ଟଟା ଭିଜୁଆଲି ମୋର ବହୁତ କ୍ଲୋଜ୍, ମାନେ ଦେଖିବାକୁ ବହୁତ ଭଲ ଲାଗେ। ବଟ୍ ଯଦି କହିବେ ମୋର କୋରିଓଗ୍ରାଫି ୱାଇଜ୍, ମୋର ଫେଭରେଟ୍ ହେଉଛି ଫିନାଲେ ଆକ୍ଟ, ଯେଉଁଟା ପିକକ୍ ଆକ୍ଟ। ତା ଦେହରେ ବହୁତ ଭେରିଏସନ୍ ଅଛି। ମାନେ ଏଠି ଷ୍ଟେଜ୍ର ଲେଫ୍ଟ କର୍ଣ୍ଣରରେ ହେଉଛି ଷ୍ଟେପ୍, ପୁଣି ସେଣ୍ଟର, ପୁଣି ରାଇଟ୍, ପୁଣି ସେଣ୍ଟର, ପୁଣି ଉପରେ, ପୁଣି ତଳେ। It was very dynamic.
ଯେତେବେଳେ କୌଣସି ଜିନିଷ କୋରିଓଗ୍ରାଫି କରନ୍ତି, ରିସର୍ଚ୍ଚ କରିବାକୁ ପଡ଼େ, କାରଣ ଗୋଟେ ନ୍ୟାସନାଲ୍ ଲେଭେଲ୍ ଆପଣ ପ୍ରେଜେଣ୍ଟ କରିବା ପାଇଁ ଯାଉଛନ୍ତି। ମ୍ୟୁଜିକ୍ କଥା କୁହନ୍ତୁ, ଷ୍ଟେପ୍ କଥା କୁହନ୍ତୁ, ଯେମିତି କହିଲେ କି କଷ୍ଟ୍ୟୁମ୍ କଥା କୁହନ୍ତୁ, ସବୁ ଜିନିଷ ରିସର୍ଚ୍ଚ ହୁଏ?
ହଁ, ରିସର୍ଚ୍ଚ।
କାହା ସହିତ, ମାନେ ନା ନିଜେ ହିଁ ଡିସାଇଡ୍ କରନ୍ତି?
ନା, ଡିସାଇଡ୍ ତ ମୁଁ ନିଜେ କରେ, କିନ୍ତୁ ମୋ ଟିମ୍ରେ ଗୋଟେ ଝିଅଟେ ଅଛି ଆମେଜିଂ ଅପ୍ସରାରେ, ସିଏ ମୋ ସହିତ ଅଛି ପ୍ରାୟ 12-13 ବର୍ଷ ଉପରେ ହେଇଗଲା। ମାନେ she is now 22. ସେ ଯେତେବେଳେ ଆସିଥିଲା 9 ବର୍ଷ ଥିଲା, କୁନିଟେ ଏଡ଼ିକିଟି ଥିଲା। ସେ ଆସିକି ମୋ କୋଳରେ ହିଁ ବସିବ, ଆମ ଘରେ ଆସି ରହିବ। ତ she is like very close to me. ତା ନାଁ ହେଉଛି ଅନୁଶ୍ରୀ। ତ ତା ସହିତ ହିଁ ମେଜରିଟି ମୋର ଡିସ୍କସନ୍ ହୁଏ। ଏବେ ବଡ଼ ହେଇଗଲାଣି, ଏବେ she is right now 21, 22 ପାଖାପାଖି। ତ ତା ସହିତ ହିଁ ମେନଲି ଡିସ୍କସନ୍ ହୁଏ। ସିଏ ସଜେସନ୍ ଦିଏ, ମୁଁ ତା ସଜେସନ୍ ବହୁତ ନିଏ ବି।
ଆଚ୍ଛା, ଡିସ୍କସନ୍ କିନ୍ତୁ ଡିସିସନ୍ ଆପଣଙ୍କର ହିଁ ଥାଏ, ପ୍ଲାନିଂ ଥାଏ ଏସବୁ ଜିନିଷକୁ ନେଇକି।
ଡିସିସନ୍ ମୋରି।
ଆଗକୁ କ'ଣ ପ୍ଲାନିଂ ରଖିଛନ୍ତି?
ଆଗକୁ ମୁଁ କହିଲି ଆପଣଙ୍କୁ, ଆମର ଗୋଟେ ଇଣ୍ଟରନ୍ୟାସନାଲ ଗଟ୍ ଟ୍ୟାଲେଣ୍ଟର ପ୍ଲାନ୍ ଅଛି। ଆଉ what we are planning right now, ଆମର ଗୋଟେ ଇଣ୍ଟରନ୍ୟାସନାଲ ଡାନ୍ସ କମ୍ପାନୀ ହିସାବରେ ଆକୁ ଲଞ୍ଚ କରିବାର ଅଛି, ଦ ଆମେଜିଂ ଅପ୍ସରାଜ। ତା ନାଁ ହେବ ୱାର୍ଲଡ ଅଫ୍ ଅପ୍ସରାଜ। ତ ତା ଦେହରେ we'll have variety of acts, ମାନେ ଏସ୍ ଏଞ୍ଜେଲ୍ସ ଅଛି ଆମର ଗୋଟେ, ଏବେ ଗୋଟେ ଦ ଆମେଜିଂ ଅପ୍ସରା ଅଛି। ଏବେ ଆମର ଆଉ ଗୋଟେ ଟିମ୍ ରେଡ଼ି ହେଉଛି, ଛୋଟ ଛୋଟ ଛୁଆ ଅଛନ୍ତି 8 ବର୍ଷର, ସବୁ ଝିଅ ପିଲା, ସବୁ ଝିଅ ପିଲା 8 ବର୍ଷ, ତାଙ୍କ ନାଁ ହେଉଛି ଲିଲ୍ ଅପ୍ସରାଜ, ଲିଟିଲ୍ ଅପ୍ସରାଜ। ତ ଏଇଭଳି ଆମର ଗୋଟେ ମାନେ pool of artist, variety of artist ରହିବ। ଆଉ ନାଁ ବି ପ୍ଲାନ୍ ହେଇସାରିଛି, ୱାର୍ଲଡ ଅଫ୍ ଅପ୍ସରାଜ, ଗୋଟେ international dance company, because touchwood, ପ୍ରଭୁଙ୍କ ଆଶୀର୍ବାଦରେ ଆମେ ବହୁତ ଇଣ୍ଟରନ୍ୟାସନାଲ ଶୋଜ୍ର ପ୍ରଚୁର କଲ୍ ଆସୁଛି। ମାନେ ନଭେମ୍ବରରେ ଆମର ତିନିଟା ଇଣ୍ଟରନ୍ୟାସନାଲ ଶୋ ଅଛି ଏଇ ନଭେମ୍ବରରେ। ଗୋଟେ ହଂକଂରେ ଅଛି, ଗୋଟେ ସୁଇଜରଲ୍ୟାଣ୍ଡରେ ଅଛି, ଆଉ ଗୋଟେ ଆପଣ ଏଠି ଅଛି ଶ୍ରୀଲଙ୍କା। ତ ଏଇଟା ହିଁ ଆମର plan. We want to go global now. ଆଉ ଦୁର୍ଗା ପୂଜା ବେଳେ ହିଁ ଆଉ ଗୋଟେ ଇଣ୍ଟରନ୍ୟାସନାଲ ଗଟ୍ ଟ୍ୟାଲେଣ୍ଟ ଅଛି। It is like, ଏଇଟା ହିଣ୍ଟ ଦେଇପାରେ, it is one of the biggest Got Talent ୱାର୍ଲଡରେ ଯେଉଁଟା ହୁଏ। ତ ତା ଦେହରେ ବି ଏବେ ଟକିଂ ଷ୍ଟେଜ୍ରେ ଚାଲିଛି ଆମର। ତ ସେଇଟା ହେଇଗଲେ ଆହୁରି ବହୁତ କିଛି ଭଲ ହେବ।
ନିହାତି ଇଣ୍ଟରନ୍ୟାସନାଲରେ ତ କାମ କରୁଛନ୍ତି, ଆମେ ଚାହିଁବୁ କି ଆହୁରି ଆଗକୁ କାମ କରନ୍ତୁ। କିନ୍ତୁ ଆଜି ଓଡ଼ିଆ ହିସାବରେ ମନରେ ପ୍ରଶ୍ନ ଆସିବ କି ଓଡ଼ିଶା ପାଇଁ କ'ଣ ପ୍ଲାନିଂ ରଖିଛନ୍ତି ବା ଓଡ଼ିଶାରେ ପରଫର୍ମ କରି ଆପଣଙ୍କ ଟିମ୍କୁ ନେଇକି ଓଡ଼ିଶାରେ ପରଫର୍ମ କରିବାର ସେମିତି କିଛି ପ୍ଲାନିଂ ରଖିଛନ୍ତି?
ମୋର ଅଲରେଡ଼ି ପ୍ଲାନିଂ ଅଛି କି ଆଗକୁ ମୁଁ ଓଡ଼ିଶାରେ ବି, ଲାଇକ୍ ଆମର ଭୁବନେଶ୍ୱରରେ ଘର ଅଛି, ତ ସେଠି ଆମର ଗୋଟେ ସେଣ୍ଟର ଓପେନ୍ କରିବାର ବହୁତ ମୋର ଇଚ୍ଛା। Because ଦେଖନ୍ତୁ, ଆଜି ମୁଁ ଯେଉଁ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଜିତିଲି, ମୁଁ ପୁରା ମାନେ କ'ଣ କହିବି, 80% କିନ୍ତୁ କନସେପ୍ଟ କୁହନ୍ତୁ ବା ବ୍ଲେସିଂସ୍ କୁହନ୍ତୁ, ମୁଁ ଏଠୁ ପାଇଛି। ମୁଁ ଗୋଟିପୁଆରୁ ଇନ୍ସପାୟାର ହେଇକିରି ଆମେଜିଂ ଅପ୍ସରାଟା ବନେଇଲି। ପୁଅ ପିଲାଙ୍କୁ ଦେଇ ବନାନ୍ତି, ମୁଁ ଝିଅ ପିଲାଙ୍କୁ ଦେଇ ବନେଇବି। କିନ୍ତୁ ଆପଣ ଆମର ଯେଉଁ ଫର୍ମେସନ୍ ଷ୍ଟାଇଲ୍ ଦେଖିବେ, ବହୁତ ଗୋଟିପୁଆରୁ ବହୁତ ଇନ୍ସପାୟାର୍ଡ, ହଁ, ବହୁତ ଇନ୍ସପାୟାର୍ଡ। ତ ଓଡ଼ିଶାରୁ ମୁଁ ପାଇଲି। ଆଣ୍ଡ ଯେଉଁ ମୋ ଯେଉଁ ମହାପ୍ରଭୁଙ୍କୁ ମୁଁ ଓଡ଼ିଶାରୁ ହିଁ ତାଙ୍କୁ ପାଇଛି। ତ ପୁରୀରେ ଆସି ତାଙ୍କ କତିରେ ତାଙ୍କୁ ମାଗିକିରି ଗଲି ଆଣ୍ଡ ପୁରା ହାତ ଖୋଲିକି ଦେଲେ ସିଏ। ଲିଙ୍ଗରାଜ ମନ୍ଦିରରେ ଯାଇ ଡୋରି ବାନ୍ଧିଲି। ମାନେ ମୁଁ ଏତେ ବି ମାଗିନଥିଲି, ମୁଁ ଖାଲି ମାଗିଥିଲି, ଠାକୁର ଏଥର କିଛି ଗୋଟେ ଭଲ କରିଦିଅ, ତମେ ଯେଉଁଟା କରିବ ମୁଁ ଜାଣିବି ସେଇଟା ହିଁ ମୋ ପାଇଁ ଠିକ୍। Do whatever you want, but I will think you have done. ତ ତମ ଯେଉଁଟା, ତ ସିଏ ବି ବୋଧେ ଦୁବିଧାରେ ପଡ଼ିଗଲେ କି ନା, ଏଥର ତ ଦେବାକୁ ହିଁ ହେବ। ତ ବହୁତ କିଛି ଓଡ଼ିଶାରୁ ବି ପାଇଛି। ଆଉ As I said you କି I am a very proud Odia. ମାନେ ମୁଁ ପୃଥିବୀରେ କୋଉଠି ବି ଯାଏ, ଇଣ୍ଡିଆରେ କୋଉଠି ବି ଯାଏ, I flaunt this badge, ହଁ, ମୁଁ ଓଡ଼ିଆ, ମୁଁ ଓଡ଼ିଆ।
ଓଡ଼ିଆ ଗୀତ ଆପଣଙ୍କ ଚ୍ୟାନେଲରେ କରିବା ପାଇଁ।
ଏକଦମ ଏକଦମ। ମାନେ ମୁଁ ଯେହେତୁ ଆପଣଙ୍କୁ କହିଲି, I am very proud Odia, ତ and I like to flaunt that I am Odia. ମୋର ଯେଉଁ ଫ୍ରେଣ୍ଡ ବି ଅଛନ୍ତି ସେଠି, ସେମାନେ ସମସ୍ତେ ମାନେ ବହୁତ, ସେମାନେ ବହୁତ ଭଲ ପାଆନ୍ତି, because India is a very diverse country. ତ ଏଠି ଓଡ଼ିଆ, ବଙ୍ଗାଳୀ, ବିହାରୀ, ମାରୱାଡ଼ି ଆମେ ସବୁ ମିଶିକି ରହୁଛୁ ସବୁ ଜାଗାରେ। ତ ସେମାନେ ବି ବହୁତ କିଛି ଆମ ବିଷୟରେ ଜାଣୁଛନ୍ତି, ଆମେ ବି ତାଙ୍କ ବିଷୟରେ ଜାଣୁଛୁ। ତ ସେମାନେ ମୋତେ ବି କହନ୍ତି କି ତୁ ତ ଓଡ଼ିଆ, ତୁ ତ ସବୁ ବେଙ୍ଗଲୀରେ ବି ମ୍ୟୁଜିକ୍ର କାମ କରୁଛୁ, କୋରିଓଗ୍ରାଫି କାମ କରୁଛୁ, ଓଡ଼ିଶାରେ କାହିଁ କରୁନୁ? ମୁଁ କହିଲି ମୁଁ ୱେଟ୍ କରୁଛି ନିଜେ ଓଡ଼ିଶାରେ, if I get good opportunity and definitely I grab it.
ଆଚ୍ଛା, କାହା ସହିତ କାମ କରିବେ? କାରଣ ଆଜି କୋରିଓଗ୍ରାଫର ହିସାବରେ ସମସ୍ତଙ୍କର ସ୍ୱପ୍ନ ଥାଏ କି ନାଇଁ ଇଣ୍ଡଷ୍ଟ୍ରିର କେଉଁ ଆର୍ଟିଷ୍ଟଙ୍କ ସହିତ କାମ କରିବାର ହଉ, କାରଣ ପ୍ରୋଜେକ୍ଟ ତ ଦେଖୁଥିବେ, ବହୁତ ସାରା ଫିଲ୍ମ ଆସୁଛି, ବହୁତ ସାରା ଷ୍ଟାର ଅଛନ୍ତି ଯେଉଁମାନେ କି ନ୍ୟାସନାଲ୍ ଲେଭେଲରେ ବି ବହୁତ ଫିଲ୍ମ ଆୱାର୍ଡ଼ ମଧ୍ୟ ପାଉଛି ଆମର।
ଆଜ୍ଞା।
ତ କାହା ସହିତ କାମ କରିବାର ସେମିତି ଇଚ୍ଛା ଅଛି ଯଦି ଫର୍ଷ୍ଟ ଚାନ୍ସ ମିଳିବ?
ଦେଖନ୍ତୁ ମ୍ୟାଡ଼ାମ୍, ମାନେ ମୋର ନା ଏମିତି ପର୍ଟିକୁଲାରଲି ମାନେ କୌଣସି ପର୍ଟିକୁଲାର ଆର୍ଟିଷ୍ଟ ସହିତ କାମ କରିବା ସେମିତିଆ କିଛି ନାହିଁ। ମୋର ଯେଉଁଟା ଏମ୍, ମୁଁ କାମଟା ଯେମିତି ଗୋଟେ ଭଲ କାମ ମିଳିବ। ମାନେ ଯଦି ମୁଁ କୋରିଓଗ୍ରାଫି କରେ କେଉଁ ଗୀତ, କେଉଁ ମୁଭିର ଗୀତଟା ଯେମିତି ଭଲ ଥିବ, ମୋର ହାତ ଯେମିତି ଖୋଲା ଥିବ, ଲିବର୍ଟି ଥିବ। କି ବହୁତ ଜାଗା ହୁଏ କୋରିଓଗ୍ରାଫିରେ, କୋରିଓଗ୍ରାଫର ମାନେ ଫେସ୍ କରୁଛନ୍ତି, ଓଡ଼ିଶାରେ ବି ଡେଫିନେଟଲି କରୁଥିବେ, କାଲକାଟାରେ ବି। ମାନେ ଗୋଟିଏ ଗୀତ ତା ଯେଉଁ ଫିଲ୍, ତା ଯେଉଁ ଏସେନ୍ସ, ତା ପାଇଁ ବହୁତ କିଛି ଦରକାର। ପୁରା ସବୁ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ଼ ହୁଏନି କି ଯେଉଁ ଟାଇମ୍ ଫ୍ରେମ୍ ରୁହେ କି ଆପଣ ଗୋଟେ ଦିନ ଭିତରେ ଗୀତଟା କୋରିଓଗ୍ରାଫି କରିବାକୁ ହେବ। ଆଜି ଆମେ ଯେଉଁ ମାନେ ଏମିତି ହେଉଛି, ଯେଉଁ ଗୀତର ରେଫରେନ୍ସ ଦେଖାଉଛନ୍ତି, ସାଉଥର ଗୋଟେ ଗୀତର ରେଫରେନ୍ସ ଦେଖାଉଛନ୍ତି, ଏଇ ଟାଇପ୍ର ଆମେ ଚାହୁଁଛୁ। ସେ ଗୀତଟା 7 ଦିନ ସୁଟ୍ ହେଇଛି, ଲାର୍ଜ ସ୍କେଲରେ ସୁଟ୍ ହେଇଛି। ଏବେ ଆପଣ ମାନେ ତା 100 ଟାଇମ୍ସ କମେଇ ଦେଉଛନ୍ତି, ବଜେଟ୍ ବି 100 ଟାଇମ୍ସ କମ୍, ସମୟ ବି ଆପଣ କହିବେ ଗୋଟେ ଦିନ ଭିତରେ, ବଟ୍ ଆପଣ ଚାହିଁବେ ସେମିତିଆ ପ୍ରଡ଼କ୍ଟ, ସେଇଟା ହୁଏନି। ତା ବି ଆମେ ଆଜ୍ ଏ କୋରିଓଗ୍ରାଫର ଆମେ ଟ୍ରାଏ କରୁ ଯେତେ ଭଲ କରିପାରିବୁ, because you know what, ମାନେ ଇନୋଭେସନ୍ ଗୋଟେ ଏମିତିଆ ଜିନିଷ, ସେଇଟା ବଜେଟ୍ ଦେଖେନି। ଏମିତି ବି ସିନ୍ସ ଅଛି ଫିଲ୍ମରେ, ଲାଇଟ୍ ନ ଥିବାରୁ ସେମାନେ କ୍ୟାଣ୍ଡେଲ୍ ଜଳେଇକିରି ସୁଟ୍ କରିଦେଇଛନ୍ତି। ଯେଉଁଠି ଯେତେବେଳେ ଯାହା ମିଳିବ ତାକୁ କାମରେ ଲଗେଇ, ବ୍ରେନ୍କୁ ଖଟେଇକି ତାକୁ କାମରେ ଲଗେଇକିରି ବେଷ୍ଟ ଦେବାର ଅଛି, ତ ସେଇଟା କରୁଛୁ। ବଟ୍ ଡେଫିନେଟଲି ମୁଁ ଏଇଟା ଚାହିଁବି ଓଡ଼ିଶାରେ ଯଦି କେବେ କାମର ସୁଯୋଗ ହୁଏ, ଭଲ ଗୋଟେ କାମ ମିଳୁ, ଟିକେ ହାତ ଖୋଲା ରହୁ କି ତମେ ଭଲ କିରି କର, ଯାହା ଲାଗିବ we will provide, ତାହେଲେ I M sure ବହୁତ ଭଲ ଗୋଟେ କାମ ମୁଁ ଓଡ଼ିଶାରେ କରିପାରିବି। ତାଙ୍କର ଏକ୍ଜାକ୍ଟଲି,
ମାଇଣ୍ଡ ସେଟ୍ ତ ସବୁବେଳେ ସମସ୍ତଙ୍କର ଥାଏ କି ନାଇଁ ଗୋଟେ ପୁଅ ୱେଲ୍ ସେଟଲ୍ ହେବ, ଗଭର୍ଣ୍ଣମେଣ୍ଟ ଜବ୍, କାରଣ ଏବେ ବି ସମସ୍ତଙ୍କ ମାଇଣ୍ଡ ସେଟ୍ ସେମିତି ଅଛି।
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି।
କିନ୍ତୁ ବହୁତ କମ୍ ଏମିତି ପିଲାଙ୍କୁ ମିଳେ ଚାନ୍ସ କି ନିଜ କ୍ୟାରିୟରକୁ ଚୁଜ୍ କରିବା ଆଉ ଟିକେ ନିଜକୁ ବି ପ୍ରୁଫ୍ କରିବା ପାଇଁ ସେତିକି ଟାଇମ୍ ଦରକାର।
ମାନେ ପ୍ୟାସନ୍ ଯଦି ପ୍ରଫେସନ୍ ହେଇଯାଏ, ତାହେଲେ ତାଠାରୁ ଆଉ ବଡ଼ ବ୍ଲେସିଂ କିଛି ନାହିଁ। ମାନେ ଏବେ ଯଦି କିଏ ମୋତେ କହିବ କି ମୁଁ ତୁମକୁ କୋଟିଏ ଟଙ୍କା ଦେବି କି ତୁମକୁ ରାତି ରାତି ଚେଇଁକିରି ଜବ୍ କରିବାକୁ ହେବ, ମେ ବି ପଇସା ଲୋଭରେ ବି ଗଲେ ବି କିଛି ଦିନ ପରେ ଆଉ ଭଲ ଲାଗିବନି। ଟିକେ ପଇସା।
ଯେମିତି ସମସ୍ତେ କୁହନ୍ତୁ, ଆର୍ଟିଷ୍ଟକୁ ଜମା କେହି ବାନ୍ଧି ପାରିବେନି, ତାଙ୍କୁ ଖୋଲା।
ଏଇଟା ଏକଦମ ଫ୍ୟାକ୍ଟ। ଆର୍ଟିଷ୍ଟ ସବୁବେଳେ ଓପେନ୍ ରହିବ। ଆର୍ଟିଷ୍ଟ ଯେତେ ଓପେନ୍ ରହିବ ନା, କ୍ରିଏଟିଭ ଫିଲ୍ଡ ହିଁ ହେଉଛି ଓପେନ୍।
କ୍ରିଏଟିଭିଟି ବହୁତ ଆଜ୍ଞା।
ବାନ୍ଧିକିରି ଆପଣ ବ୍ରେନ୍ ସେଇଭଳିଆ କାମ କରିବନି ଯେଉଁଭଳିଆ ଆପଣ ଫ୍ରି ମାଇଣ୍ଡରେ କାମ କରିପାରିବେ।
ଯେମିତି କହିଲେ କି କୋଟିଏ ଟଙ୍କା ଦେଲେ ବି ଆପଣ କାମ କରିପାରିବେନି। ମୁଁ ଗୋଟେ କ୍ୱେଶ୍ଚିନ୍ ଅଛି କି ଫାର୍ଷ୍ଟ ପାରିଶ୍ରମିକ କେତେ ଟଙ୍କା ମିଳିଥିଲା ଆପଣଙ୍କୁ ଆଚ୍ଛା କୋରିଓଗ୍ରାଫର ହିସାବରେ ବା ଯୋଉଠି ପରଫର୍ମ କରିଥିଲେ?
ଆଜ୍ ଅ ପରଫର୍ମର ହିସାବରେ ମୋତେ ଫର୍ଷ୍ଟ ପାରିଶ୍ରମିକ 800 ଟଙ୍କା ମିଳିଥିଲା।
ଆଚ୍ଛା, କୋଉ ଇୟର?
ଫର୍ଷ୍ଟ ଇୟର୍ ହେବ 2011, 11, ହଁ, 10, 11 ଅର୍ 12 ଏଇ ଟାଇମ୍ରେ।
11। ଆଚ୍ଛା, ଆଜ ଏ ପରଫର୍ମର ହିସାବରେ, ଆଜ ଏ କୋରିଓଗ୍ରାଫର ହିସାବରେ?
ଆଜ୍ ଅ କୋରିଓଗ୍ରାଫର ହିସାବରେ ଫର୍ଷ୍ଟ ପାରିଶ୍ରମିକ ମିଳିଥିଲା ମୋତେ। ଫର୍ଷ୍ଟ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ହଁ, ମ୍ୟୁଜିକ୍ ଭିଡ଼ିଓ କରିଥିଲି, ତା ଦେହରେ ମୋତେ ମିଳିଥିଲା 1000 ଟଙ୍କା। ସେ ତା ବି କ'ଣ ମାନେ ଗାଡ଼ି ଭଡ଼ା ବାବଦ। ବାକି ଯେତେବେଳେ ମୋତେ କହିଲେ କାମ ପାଇଁ, ମୁଁ ପଚାରିଲି ପେମେଣ୍ଟ କେତେ, ମୋତେ ସିଧା ପଚାରିଲେ କେଇଟା କାମ କରୁଛୁ ଆଗରୁ? ମୁଁ କହିଲି ସାର୍ କରିନି, ଏଇଟା ଫର୍ଷ୍ଟ କାମ। ଯେଉଁ ଗାଡ଼ି ଭଡ଼ା ଦେଉଛି, ଯଦି କରିବାର ଥାଏ ଆସି କରେ, ନହେଲେ ଅନ୍ୟ କିଏ କରିଦେବ। ମୁଁ କହିଲି ନା ନା, ମୁଁ ଯାଇ କରୁଛି।
ତାପରେ ଯେତେବେଳେ ଛୋଟ ଛୋଟ ମୁହୂର୍ତ୍ତ ଥାଏ, କାରଣ ସମସ୍ତଙ୍କର ଇଚ୍ଛା ଥାଏ କି ଯେତେବେଳେ ଫାର୍ଷ୍ଟ ପେମେଣ୍ଟ ପାଇବୁ ତା ନିଜ ପାଇଁ କିଛି କରିବୁ ବା ନିଜ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ କରିବୁ, ମନେ ଅଛି ସେ ପଇସା କ'ଣ କରିଥିଲେ?
ନା, ମୁଁ ଫର୍ଷ୍ଟ ଯେଉଁ କୋରିଓଗ୍ରାଫିରେ ଯେଉଁଟା ପଇସା, ମାନେ ସେଇଟା କୋରିଓଗ୍ରାଫି ହଉ ବା ପରଫର୍ମାନ୍ସ ହଉ, ସେଇଟା ତ ଅର୍ଣ୍ଣିଂ ସେମ୍ ଇଏରେ ହିଁ ଯିବ। ତ କୋରିଓଗ୍ରାଫି ପଇସା ମୁଁ କ'ଣ କରିଛି ମୋର ମନେ ନାହିଁ, ସେ ମୁଁ ହିଁ ଖାଇ ଦେଇଥିବି। ତ ଆଉ ଯେତେବେଳେ ମୋର ଇଏ ହେଇଥିଲା ଯେଉଁ ଫର୍ଷ୍ଟ ପରଫର୍ମାନ୍ସର ପଇସା, କାହିଁକି ମୋ ପେରେଣ୍ଟସ୍ ତ ଡାନ୍ସର ଏଗେନଷ୍ଟରେ, ମୁଁ ଲୁଚି ଲୁଚିକି ଯାଇ ପ୍ରାକ୍ଟିସ୍ କରେ। ସେତେବେଳେ ମୁଁ କଲେଜରେ ପଢ଼େ, ତ ମୁଁ ଲୁଚିକି ଯାଇ ପ୍ରାକ୍ଟିସ୍ କରେ। ତ ମା ଜାଣେ ମୁଁ ଖେଳିବାକୁ ଯାଉଛି, ତ କେତେବେଳେ ପ୍ରାକ୍ଟିସ୍ କରିଦିଏ। ମୁଁ ଶୋ ବି ହେଇଯାଇଛି, ଶୋ କରି ପଇସା ଆଣିକି ମାଆକୁ ଫର୍ଷ୍ଟ 800 ଟଙ୍କା ଦେଇଛି। ଗେସ୍ କରନ୍ତୁ ଫର୍ଷ୍ଟ କ'ଣ ହେଇଥିବ, ମାର ରିଆକ୍ସନ୍ କ'ଣ ହେଇଥିବ?
ପଇସା କୋଉଠୁ ଆଣିଲୁ?
ଫର୍ଷ୍ଟ ସ୍ଲାପ୍, ଗୋଟିଏ ଚାପୁଡ଼ା।
ଆଚ୍ଛା,
ଏକ୍ଜାକ୍ଟଲି, ପଇସା କେଉଁଠୁ ଆଣିଲୁ, ଏତେ ପଇସା କେଉଁଠୁ ଆଣିଲୁ?
କୋଉଠୁ ଆଣିଲୁ?
ମୁଁ କହିଲି, ମା, ମୁଁ ତ ଡାନ୍ସ କେବେଠୁ କରୁଛୁ? ମୁଁ କହିଲି, ହଁ, ତୁ ଡାନ୍ସ କେବେଠୁ କରୁଛୁ? ମୋ ମା ସାଙ୍ଗେ ସାଙ୍ଗେ ବସିକି କାନ୍ଦ, ଏଥର ଇଏ ଡାନ୍ସ ବି କଲାଣି, ଟେବୁଲ ଟେନିସ୍ ଖେଳୁଛି, ହଁ ଏକ୍ଜାକ୍ଟଲି, ପାଠ ପଢ଼ିବ ନା, ଡାନ୍ସ କଲାଣି, ଏଇଥିପାଇଁ ପୁଅ ଜନ୍ମ କରିଥିଲେ।
ପାଠ ସାଠ ପଢ଼ିବନି।
ସେ କେତେ କଥା, ଅଧେ କଥା ତେବେ ମନେ ନାହିଁ, ବଟ୍
କିନ୍ତୁ କୋଉଠି ନା କୋଉଠି ପ୍ୟାରେଣ୍ଟସ୍ଙ୍କ ସବୁବେଳେ ସପୋର୍ଟ ଥାଏ, ସେଇ ଗାଳିରେ ସେଇ ମାଡ଼ରେ ସବୁବେଳେ ଭଲ ପାଇବା, ବ୍ଲେସିଂ ସବୁବେଳେ ଥାଏ, କାରଣ ସିଏ ହିଁ ୱରିଡ୍ ଥାନ୍ତି କି ତାଙ୍କ ଛୁଆ ଯୋଉଠି ବି ରୁହନ୍ତୁ, ଏଷ୍ଟାବ୍ଲିଶ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। କାରଣ ସେମାନେ ଯେଉଁ କଷ୍ଟ ପରିଶ୍ରମ କରିକି ଆସିଛନ୍ତି, କେଉଁ ବାପା ମା କେଉଁ ପ୍ୟାରେଣ୍ଟସ୍ ବି ଚାହାନ୍ତିନି କି ତାଙ୍କ ପିଲାମାନଙ୍କୁ ସେଇ ଥ୍ରୁରେ ଯିବାକୁ ପଡ଼ିବ।
ଆକ୍ଚୁଆଲି କ'ଣ ହୁଏ ଦେଖନ୍ତୁ, ଆମେ ଏବେ ଗୋଟେ ଏଜ୍ରେ ଆସିଲା ପରେ ଆମେ ବୁଝିପାରୁ କି ମୋ ମା ବାପା କ'ଣ ଭାବିକିରି କହୁଥିଲେ।
ଆଜ୍ଞା,
ସେତେବେଳେ ବୁଝିପାରୁନଥିଲୁ, ସେତେବେଳେ ବହୁତ ଭାରି ରାଗ ଲାଗେ, ହଁ ତା ଘରେ ତ ସପୋର୍ଟ କରୁଛନ୍ତି, ମୋ ଘରେ କରୁନାହାନ୍ତି।
କରୁନ୍ତୁ।
We come from a very humble background, ମାନେ ବାପା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିଲେ, ବଟ୍ ସେଣ୍ଟ୍ରାଲ ଚାକିରିଆ ଲୋକ କ'ଣ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ତ ଆମେ ବହୁତ ହମ୍ବଲ୍ ବ୍ୟାକଗ୍ରାଉଣ୍ଡରୁ ଲାଇକ୍ I ବିଲଙ୍ଗ। ତ ହମ୍ବଲ୍ ବ୍ୟାକଗ୍ରାଉଣ୍ଡରେ ନା ଲୋକ ସବୁବେଳେ ସିକ୍ୟୁରିଟି ଖୋଜନ୍ତି, ମାନେ ପୁଅଟେ ହେଇଛି, ପୁଅକୁ ଏମିତିଆ ଗୋଟେ ଜାଗାରେ ନେବା, ସେ ମାସକୁ 10 ଟଙ୍କା ରୋଜଗାର କରେ, କିନ୍ତୁ ପ୍ରତ୍ୟେକ ମାସ ଯେମିତି 10 ଟଙ୍କା ଆସିବ।
10 ଟଙ୍କା ଆସିବ।
ବିଜନେସ୍ର ଆମେ ଯେଉଁଟା କରୁଛୁ ଏଇଟା ତ ବିଜନେସ୍ କାଇଣ୍ଡ ଅଫ୍। ତ ସେମାନେ ସିକ୍ୟୁରିଟି ଚାହାନ୍ତି କି ଫ୍ୟୁଚର୍ କ'ଣ ହେବ, ଆମ ପରେ ଆର କ'ଣ ହେବ।
ଆଜ୍ଞା,
ତ ସେଇଥିପାଇଁ ସେମାନେ ମାନେ ୱରିଡ୍ ହୁଅନ୍ତି। ସେତେବେଳେ ବୁଝୁନଥିଲୁ, ଅଫ୍ ଲେଟ୍ ଫାଇନାଲି ଏବେ ବୁଝୁଛୁ କି they were right. And in fact when we also become parents, ଆମ ଥିଙ୍କିଂ ବି ସେୟା ହିଁ ରହିବ କି ଆମ ପିଲା ଯେମିତି ଫ୍ୟୁଚରରେ ମାନେ ପ୍ରୋବ୍ଲେମ୍ ନ ହେବ, ଅବହେଳା ନ ହେବ।
ଆଜ୍ଞା। ନିହାତି ଏବେ ଅନେକ ପ୍ୟାରେଣ୍ଟସ୍ ଆପଣଙ୍କୁ ଦେଖିକି ତାଙ୍କ ପିଲାମାନଙ୍କୁ ଏଇ ଫିଲ୍ଡରେ ଛାଡ଼ୁଛନ୍ତି ବା ଆପଣଙ୍କ ପାଖକୁ ଛାଡ଼ୁଛନ୍ତି ସେଇ ସ୍ୱପ୍ନ ପୂରଣ କରିବା ପାଇଁ, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ସମସ୍ତଙ୍କୁ?
ମୁଁ ଏହା ହିଁ କହିବି, ଫର୍ଷ୍ଟ ଆମେ ଯେଉଁ କଣ୍ଟ୍ରିରେ ରହୁଛୁ, ସବୁ ଆମେ ଯେଉଁ ସୋସାଇଟିରେ ରହୁଛୁ, ସବୁ ସୋସାଇଟିର ଗୋଟେ ସିଷ୍ଟମ୍ ଅଛି। ଆମ ଇଣ୍ଡିଆନ୍ ସୋସାଇଟିରେ ଏଡୁକେସନ୍ ମଷ୍ଟ। ବହୁତ ପିଲା ଅଛନ୍ତି, ଡାନ୍ସ ହଉ, ସିଙ୍ଗିଂ ହଉ ବା ଖେଳ ହଉ, ତା ପାଇଁ ପାଠଟା ଛାଡ଼ି ଦେଉଛନ୍ତି ବହୁତ କମ୍ ଏଜ୍ରେ। ବହୁତ ପିଲା ମୁଁ ଦେଖିଛି, ମାନେ ଭଲ ପଢ଼ୁଥିଲେ, ପାଠ ଛାଡ଼ି ଦେଇଛନ୍ତି, ଆଉ ପଢ଼ୁନାହାନ୍ତି। ସେ ଭାବୁଛନ୍ତି ଏଇଥିରେ ହିଁ ହେଇଯିବ, ମାନେ ଡାନ୍ସ କରି ହେଇଯିବ, ଖେଳିକିରି ହେଇଯିବ। ହବନି ତା ନୁହେଁ, ହବ, କିନ୍ତୁ ଗୋଟିଏ ରେସ୍ରେ ଯଦି ଲକ୍ଷେ ଜଣ ଦୌଡ଼ୁଛନ୍ତି, ଲକ୍ଷେ ଜଣ ତ କେବେ ୱିନର୍ ହେବେନି ନା। ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନି ଜଣ ହେବେ। ବାକି ଯେଉଁ ରହିଗଲେ, ବାକି ଯେଉଁ 99,997 ଜଣ ଯେଉଁ ରହିଗଲେ, ଉନକା କ୍ୟା? ସେଇଥିପାଇଁ ଏଇ ଫିଲ୍ଡ ଗୋଟେ ଏମିତିଆ, ଆପଣ ଯାଆନ୍ତୁ, ଡାନ୍ସ କରନ୍ତୁ, ଆମମାନେ ଅଛୁ, ଆମମାନେ ଚେଷ୍ଟା କରିବା ଆପଣମାନଙ୍କୁ ଆହୁରି ପ୍ରମୋଟ୍ କରିବା ପାଇଁ। But at the same time ଗୋଟେ ବ୍ୟାକଅପ୍ ରଖିବା ଦରକାର। ମାନେ ଏଡୁକେସନ୍ ଯଦି ଆପଣଙ୍କ ଭଲ ଥିବ, ଫ୍ୟୁଚରରେ you never know.
ଲାଇଫରେ ସବୁବେଳେ ଏ ବି ପ୍ଲାନ୍ ସହିତ ରେଡି ଥିବା ଦରକାର।
Exactly, because ମୋର ବି, ମୁଁ ଜଣେ ମ୍ୟାଥ୍ସ ଗ୍ରାଜୁଏଟ୍, ତ ମୁଁ ବି ଯେତେବେଳେ ପଢ଼ୁଥିଲି, ଏମିତିଆ ନୁହେଁ କି ମୁଁ ପାଠ ବନ୍ଦ କରିକିରି ଡାନ୍ସ କରିଛି। ମୁଁ ତ ଡାନ୍ସ ଷ୍ଟାର୍ଟ କରିଛି କଲେଜ ଆସିକିରି, ତା ଆଗରୁ ମୁଁ କେବେ ଡାନ୍ସ କରେନି। କଲେଜ ଆସିକି ଯେବେ ଡାନ୍ସ ଷ୍ଟାର୍ଟ କରିଛି, ମୁଁ କିନ୍ତୁ ମୋ ଏଡୁକେସନଟା ଏକଦମ ମେଣ୍ଟେନ୍ କରିଛି। ମୋର ଏମ୍ ଏଇଟା ଥିଲା, ମୋ ଗ୍ରାଜୁଏସନ୍ ସରିବ, ଯଦି ସେତେ ଦିନରେ ମୁଁ ଦେଖିଲି ମୋ ଡାନ୍ସରେ କିଛି ଭଲ ହେଉଛି, ତାହେଲେ I will continue, or dance is my first love, ସେଇଟା ରହିବ, ସେଇଟା ମୁଁ ଗୋଟେ କ୍ଲାସ୍ ଖୋଲିକି ପିଲାଙ୍କୁ ଶିଖେଇବି, ନିଜେ କରିବି, ବଟ୍ ଫର୍ ସର୍ଭାଇଭାଲ୍ ତ ମୋତେ କିଛି କରିବାକୁ ହେବ, ସେଇଟା ମୋର ଅଲଗା ସାଇଡ଼୍, ମାନେ ମେନ୍ ସେଇଟା ରହିବ। ଏବେ ମୋ ଗ୍ରାଜୁଏସନ୍ ହଉ ହଉ ମୁଁ ଡାନ୍ସ ଯେଉଁ ଷ୍ଟାର୍ଟ କଲି, ତା 7-8 ମାସ ଭିତରେ ମୁଁ ରିଆଲିଟି ଶୋ କ୍ରାକ୍ କଲି, ଯେଉଁ ଡାନ୍ସ ବାଂଲା ଡାନ୍ସ। ତା କିଛି ଦିନ ପରେ ଇଣ୍ଡିଆ ଇଏ ଡାନ୍ସ ଇଣ୍ଡିଆ ଡାନ୍ସ, ତା କିଛି ଦିନ ପରେ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ। ପରେ ପରେ ଯେତେବେଳେ ମୋ ସବୁ ରିଆଲିଟି ଶୋ ଗୁଡ଼ା ବାଜିଗଲା, ମୁଁ ଯେଉଁ ଚାନ୍ସ ପାଇଗଲି, ତାପରେ ଗୋଟେ କନଫିଡେନ୍ସ ଚାଲି ଆସିଲା, ଯଦି ମୁଁ ଦେଢ଼ ବର୍ଷ ଭିତରେ ଏତେ କିଛି ଆଚିଭ୍ କରିପାରେ, ମୁଁ ଯଦି 10 ବର୍ଷ ଆଧାରେ ଟାଇମ୍ ଦେଇଦିଏ, ମୁଁ ବହୁତ କିଛି ଆଚିଭ୍ କରିବି। ତ ସେଇଆ ହିଁ ହେଉଛି କଥା କି ଏଡୁକେସନଟା ରଖିକିରି ତା ସହିତ କରିବେ। ଆଉ ଏଡୁକେସନ୍ ରହିଲେ ନା ଏଇ ଫିଲ୍ଡରେ ବି ବହୁତ ସପୋର୍ଟ ମିଳେ, because the more educated you are, ମାନେ ଆପଣଙ୍କ କଥା କହିବାର ଗୋଟେ ଶୈଳୀ ଆସିବ, you know how to behave with people on like higher level. ତ ସେଇଗୁଡ଼ା ବି ବହୁତ ଏଡୁକେସନରୁ ବି ଆସେ। ତ ଏଡୁକେସନ୍ ବି ଭେରି ଇମ୍ପୋର୍ଟାଣ୍ଟ। ଆଉ ନିଜ ପ୍ୟାସନକୁ ଫଲୋ କରନ୍ତୁ, ଛାଡ଼ନ୍ତୁ ନାହିଁ। ପେରେଣ୍ଟସ୍କୁ ବି କହିବି, ଏମିତି ନୁହେଁ କି ଖାଲି ପଢ଼ିବେ ପିଲା, ଖାଲି ପାଠରେ ଯିବେ। ସେ
ଦୁଇଟା ଯାକ ବାଲାନ୍ସ କରିପାରିଲେ ଆମେ ଲାଇଫ୍ରେ ଆଗକୁ ଯିବା। ନିହାତି ଆମେ ଚାହିଁବୁ କି ୱିଶ୍ ରହିବ, ଆହୁରି ଯାହା ବି ସ୍ୱପ୍ନ ଦେଖିଛନ୍ତି ଆପଣ ଆହୁରି ଆଗକୁ ଯାଆନ୍ତୁ, ଏମିତି ଆମ ଓଡ଼ିଶା ପାଇଁ ଆହୁରି ଗର୍ବ ଆଣିଦିଅନ୍ତୁ। Thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ଆପଣଙ୍କ ବିଷୟରେ କିଛି ଜାଣିପାରିଲୁ, ଆପଣଙ୍କର ଏତେ ବଡ଼ ସକ୍ସେସ୍ର ଜର୍ଣ୍ଣି ଆମେ ପାର୍ଟ ହେଇପାରିଲୁ ଥ୍ରୁ ଏଇ talk show. Thank you so much, ବହୁତ ବହୁତ।
Thank you, thank you so much for inviting me. Thank you, Mama Madam. Thank you, MBC TV.
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।